ତୁମେ କାହିଁକି ଯୀଶୁକୁ ବିଶ୍ୱାସ କରୁଛ? ତୁମେ କହୁଛ କି ନାଇଁ, ପ୍ରଭୁ ମୁଁ ସାକ୍ଷ୍ୟ ଦେବା ପାଇଁ ଚାହୁଁଛି, ପ୍ରଭୁ ମୁଇଁ ବାକ୍ୟ କହିବା ପାଇଁ ଚାହୁଁଛି। ସବୁ ଗୋଟେ ସୁଯୋଗ ଦେବେ ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ଗୋଟେ ସୁଯୋଗ ଦେବେ ସାକ୍ଷ୍ୟ ବାକ୍ୟ କହିବା ପାଇଁ। କେତେବେଳେ? ଯେତେବେଳେ ଆପଣଙ୍କୁ ଲୋକମାନେ ବିଚାର କରିବାକୁ ଠିଆ କରିବେ, ସେତେବେଳେ ତୁମେ କଣ କରିବ? ଗୋଟେ ସାକ୍ଷ୍ୟ ଦେଇପାରିବ ଲୋକମାନଙ୍କୁ, ଆଉ ସେ ସାକ୍ଷ୍ୟ ଲୋକମାନଙ୍କୁ ପରିବର୍ତ୍ତନ କରିବ। ମାନେ ଆମେ ମାଡ଼ ଖାଇବାଟା ବି ଗୋଟେ ସାକ୍ଷ୍ୟ। ଭାବି ଦେଖନ୍ତୁ, ନାଇଁ କି? ସ୍ତିଫାନକୁ ଲୋକ ମାରୁଛନ୍ତି, ସେ ମାଡ଼ ଖାଇବାଟା ଦେଖିକରି କିଏ ପରିବର୍ତ୍ତନ ହେଇଗଲା? ଏବାଟେ ପାଉଲ ପରିବର୍ତ୍ତନ ହେଇଯାଉଛି। ଜଣେ ଲୋକର ପରିବର୍ତ୍ତନ ଦେଖିକରି। ଆଉ ଆପଣ ପଛକୁ ଚାହିଁଲେ ଲୋକମାନେ ବି ପଛକୁ ଘୁଞ୍ଚା ହେବେ କି ନାହିଁ? ହେବେ। ଆମ ଜୀବନକୁ ଲୋକ ଦେଖୁଛନ୍ତି। ତ ବାକ୍ୟରୁ ଆମେ କେତୋଟି ବିଷୟ ଆଜି ଆମେ ଧ୍ୟାନ କରିବା ଯେ ଯୀଶୁଙ୍କ ପାଖକୁ କାହିଁକି ଆମେ ଆସିଛୁ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ 10ଟା ସାନ ସାନ ବିଷୟ ରଖିବି, ଯଦ୍ୱାରା ଆପଣ ଜାଣିପାରିବେ, ଲୋକ କହି ବି ପାରିବେ ଯେ ନାଇଁ, ମୁଁ ଏଇଥିପାଇଁ ଯୀଶୁଙ୍କ ପାଖକୁ ଆସିଛି। ଆମେ ତ ପଇସା ପାଇଁ ଆସିନୁ। ଆମେ ଘର ଗୋଟେ ଭଲଟା ମିଳୁ ବୋଲି ଆସିଛୁ କି? ସେଇଟା ପାଇଁ ମିଶା ଆସିନୁ। ଗାଡ଼ି ଗୋଟେ ଘେନିବୁ ବୋଲି ଆସିଛୁ କି? ନାଇଁ। ପ୍ରମୋସନ ପାଇଁ ଆସିଛୁ କି? ନାଇଁ। ପାଠ ପଢିଲେ ତ ପ୍ରମୋସନ, ପାଠ ମିଶା ସେତେ ପଢିନୁ, ଚାକିରି ତ ମିଳିଲା ପରେ ନାଇଁ, ପ୍ରମୋସନ କୋଉଠି ହବ? ସେଇଟା ପାଇଁ ମଧ୍ୟ ଆମେ ଅନ୍ୟାନ୍ୟ ବିଷୟ ପାଇଁ ଆସିନୁ। ହେଲେ କଣ ପାଇଁ ଆସିଛୁ ସେଟା ତ ଜାଣିଥିବା ଅଛି କି ନାଇଁ? ନାଇଁ, ମତେ ଭଲ ଲାଗିଲା। କାହିଁ ସେଟା ଭଲ ଲାଗିଲା ନାହିଁ? ସେ ତ ବେଶୀ ବଢିଆ ସେଠି, ଏଠି ତ ନାଟ ହବ, ସେଟା ଡ୍ରାମା ହବ, ଅପେରା ହେବ, ଭୋଜି ହେବ, ବାଜା ବାଜିବ, କାହିଁକି ଭଲ ଲାଗୁନାହିଁ? ଲୋକ ପଚାରିବେ। ତ ଆପଣ କହିବାର ଅଛି ଯେ କାହିଁକି ଆପଣ ଯୀଶୁଙ୍କ ପାଖରେ ଆସିଛନ୍ତି, ସେଟା ଆମେ ନିଜେ ଜାଣିବାର ଅଛି। କାହିଁକି ଏବେ ଭାରତର ପରିସ୍ଥିତି ଏମିତି ହେଲାଣି ଯେ ପ୍ରତ୍ୟେକ ଲୋକ ମତେ ବି କାଲିକି ଯାଇ ଆସି ପଚାରିବେ, ତମେ ଯୀଶୁଙ୍କୁ କାହିଁକି ପ୍ରଚାର କରୁଛ? ମୁଇଁ ତ ତାଙ୍କୁ ଘଣ୍ଟା ବୁଝାଇ ପାରିବି ନାହିଁ। ବସ, ମୁଇଁ ବାଇବେଲ ଖୋଲି ବୁଝାଇ ପାରିବି ନାହିଁ। ଦୁଇ ପଦ କହିବାର ଅଛି କି ନାହିଁ? କହିବାର ଅଛି ତାଙ୍କୁ। ଆପଣ ବି କହିବାର ଅଛି। ମୋର ସାକ୍ଷ୍ୟ ରହିବା ଦରକାର, ମୁଁ ଯୀଶୁଙ୍କ ପାଖକୁ କାହିଁକି ଆସିଛି। ତ ପ୍ରଥମ ବିଷୟ, ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ? ଗାଲାତୀୟ ତାର 5 ପର୍ବ ତାର 1 ପଦ କିଏ ଗୋଟେ ପଢିବା ପାଇଁ ସାହାଯ୍ୟ କରୁଥିବେ, ହେଲା। ମୁଁ ପଢିପାରିବି, କିନ୍ତୁ ମୁଁ କାହିଁକି ପଢିବା ପାଇଁ କହୁଛି, ଆପଣ ପଢିଲେ ଆପଣ ଦେଖିପାରିବେ କଣ ଲେଖା ହେଇଛି। ଗାଲାତୀୟ 5 ପର୍ବ ତାର 1 ପଦ ପଢନ୍ତୁ।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନ ଯାଅ।
ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ସ୍ୱାଧୀନ ହେବା ପାଇଁ, ମୁକ୍ତ ହେବା ପାଇଁ। ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ମୁକ୍ତ ହେବା ପାଇଁ। ଯୀଶୁ ହିଁ ମୁକ୍ତ କରିପାରିବ, ଆଉ କିଏ ମୁଇଁ ମୁକ୍ତି କରିପାରିବ? ମତେ ଅଭିଶାପରୁ ହଉ, ମୋର ପାପରୁ ହଉ, ମୋର ଦଣ୍ଡରୁ ହଉ, ମତେ ମୃତ୍ୟୁରୁ ହଉ, ମତେ ଅଭିଶାପରୁ ହଉ, ମତେ ନରକରୁ ହଉ, କିଏ ମୁକ୍ତି ଦେଇପାରିବେ? କେବଳ ପ୍ରଭୁ ଯୀଶୁ। ସେଟା ପାଇଁ ଆସିଛି। ନା ତ ଆମେ ବି ଯାଉଥିଲୁ, କେଣେ କେଣେ ଯାଉଥିଲୁ କି ନାହିଁ? ଆମେ ବି ଲେଖା ନେଲା ପରେ ଥିଲୁ। କିନ୍ତୁ ଏବେ ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ? ତାର ପ୍ରଥମ ବିଷୟ ହେଉଛି କଣ? ମୁକ୍ତି ପାଇବା। ଯୀଶୁ ହିଁ ମୁକ୍ତି ଦିଅନ୍ତି। ଯୀଶୁ ନାଁର ଅର୍ଥ ତ ମୁକ୍ତିଦାତା। ଯୀଶୁଙ୍କ ପାଇଁ କାହିଁକି ଆସିଲ? ଏ ଯୀଶୁଙ୍କ ପାଖରେ ଆସିଲେ ଯୀଶୁକୁ ପାଇବା ପାଇଁ। ଯୀଶୁ କେ? ଯୀଶୁ ମୁକ୍ତି ଦାତା ଅଟନ୍ତି। ଆପଣ ଜାଣିଥିବା ଦରକାର କାହିଁକି ଆପଣ ଯୀଶୁଙ୍କ ପାଖକୁ ଆସିଛନ୍ତି। ପ୍ରଥମ ବିଷୟ, ଆପଣ ଯୀଶୁଙ୍କ ପାଖକୁ ଆସିଛନ୍ତି ମୁକ୍ତି ପାଇବା ପାଇଁ। ମୁକ୍ତି ପାଇବା। ଆରେ ମୁକ୍ତି କୋଉଠି ମିଳିବନି? ଆପଣ ଯେତେ ଦାନ ଧର୍ମ, ତ୍ୟାଗ, ତପସ୍ୟା, କୁକୁରକୁ ଖାଇବାକୁ ଦିଅ, ମାକଡ଼ି ଖାଇବାକୁ ଦିଅ, ଛେଳି ଖାଇବାକୁ ଦିଅ, ଗାଈ ଖାଇବାକୁ ଦିଅ, କିଛି ହେବ? ଆମର ତ ଲୋକମାନେ ଅଛନ୍ତି, ପର୍ବ ଅଛି, ସେମାନେ ଗାଈକୁ ମଧ୍ୟ କୁଲାରେ ଖାଇବାଟା ନେଇକରି ଖୁଆଇବେ ନାଇଁ କି? ସବୁ ନେ ମା ଖା ବୋଲିକରି ଡୁସମି ଦେଲେ ବୋଲେ ସେ ଖାଇବାକୁ ଦଉଥିବେ, ଡରି ଯାଉଥିବେ ସେ ଯତ୍ନ ନାହିଁ। ଆମର ଅଛି ସେଇଟା। ଆମ ଲୋକମାନେ ମାକଡ଼ିକୁ ମିଳେ ଖାଇବାକୁ ଦଉଛନ୍ତି ନାଇଁ କି? ମାତ୍ର ସାହିରେ ଥିବା ପଡ଼ୋଶୀ ଲୋକ ଖାଇବାକୁ ଦେବେ ନାହିଁ, ସତ କି ନାହିଁ? ତା ଖାଇବାକୁ ଦେବେ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ? ମୁକ୍ତି ପାଇବା ପାଇଁ। ପଚାରିବେ କି କାହିଁକି ଆସିଲ ଯୀଶୁଙ୍କ ପାଖରେ? ନାଇଁ, ମୁଁ ମୁକ୍ତି ପାଇବା ପାଇଁ। କାହିଁକି? ନା ଯୀଶୁ ଆକା ମୁକ୍ତି ଦେବେ। କୋଉଠି ଲେଖା ହେଇଛି? ବାଇବଲ ଲେଖା ହେଇଛି। ଦେଖା, ମୁଇଁ ଦେଖାଇ ପାରିବିନି, ତମେ ଦେଖା ଦେବ। ଯଦି ପାଠ ପଢିଛ ବୋଲେ ଲେଖିଲେ ଦେଖାଇଦେବ, ନହେଲେ କଣ କହିବ? ବାଇବଲରେ ଲେଖା ହେଇଛି। ଯୋଉଟା କହିଲେ ଲେଖା ହେଇଛି ତ ବୋଲି କୁହ। ଯୋଉଟା ବି କହିଲେ ବୁଝିପାରୁନ, ଲେଖା ହେଇଛି, ପଢ। ମୁଇଁ ପଢିବି, ନହେଲେ ଜାଣିବନି। ଯା ପଢିଲେ ଜାଣିବ ଜଣେ ଲୋକ, ଲେଖା ତ ହେଇଛି। ମୁଁ କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କ ପାଖକୁ ଆସିବାର ପ୍ରଥମ କାରଣ ହେଉଛି ମୁକ୍ତି ପାଇବା ପାଇଁ।
ଆଉ ଦ୍ୱିତୀୟ ବିଷୟ ଯଦି ଆପଣ ଦେଖିବେ, ଯିଶାଇୟ ତାର 61 ପର୍ବ 2 ଆରୁ 3। ଯିଶାଇୟ 61 ତାର 2 ଆଉ 3।
ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସାରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ।
ଦେଖନ୍ତୁ, ଆମେ କାହିଁକି ଯୀଶୁଙ୍କ ପାଖରେ ଆସିଛୁ? ଯୀଶୁ କଣ ଦିଅନ୍ତି? ଯୀଶୁ ସାନ୍ତ୍ୱନା ଦିଅନ୍ତି। ସେମାନେ ଯେମିତି ସାନ୍ତ୍ୱନା ପାଇବେ, ଗୋଟେ କମ୍ଫର୍ଟ ପାଇବେ, ସେଟା ପାଇଁ ଆମେ ଆସୁଛୁ। ଆମର ଭିତରେ ସ୍ଥିରତା ଥିଲା କି ନାଇଁ? ଆମେ ଅସ୍ତ ବ୍ୟସ୍ତ ଥିଲୁ, ଏବେ ସ୍ଥିରତା ଅଛି। ଆଗ ଖାଇଲେ ବି ତା ସନ୍ତୁଷ୍ଟ ନଥିଲା, ନାଇଁ କି? ପଇସା ଥିଲେ ବି ସନ୍ତୁଷ୍ଟ, ଲୁଗା ଥିଲେ, ଏବେ ପୁରା ସାନ୍ତ୍ୱନା ଅଛି, କମ୍ଫର୍ଟରେ ଆମେ ଅଛୁ। ଏଟା କିଏ ଦେବେ? ଏଟା ପ୍ରଭୁ ଆକା ଦେବେ। ଆରେ କିଏ ମିଶା ଦେବେ? ଆଗେ ଦେଲୁ କି ନାହିଁ? ଦେଖନ୍ତୁ, ଏତେ ସୁନ୍ଦର ଲୁଗାପଟା ପିନ୍ଧି ଶାନ୍ତି ମନରେ ବସିବା ଲୋକ ଆମେ କି? ଆମେ ନାହିଁ। ଆମେ ସକାଳେ ଉଠୁ ଉଠୁ ରାତିରେ ସିର୍ଜିଥିବୁ ହୁଡ଼ିବି ବୋଲି, ସତ କି ନାହିଁ? ସକାଳ ପାଉ କୁକୁଡ଼ା ଡାକୁ, ନାଇଁ କି? କୁକୁଡ଼ା ଡାକୁ ସେ ଝାଡୁ ଧରି ହୁଡ଼ିବାଟା ଆରମ୍ଭ କରିବ। କିନ୍ତୁ ଆମର ଦେଖିଥିବେ, ଝାଡୁ ମାଡ଼ଗୋଳ ଲାଗୁଥିବେ, ସେ ଝାଡୁ କରିବା, ଝାଡୁକୁ ଛାଡ଼ି ଦେଇକରି ପଳାଇଥିବେ ସେମାନେ ମାଡ଼ଗୋଳ। ତାପରେ ଆସିବ ଝାଡୁ, କେତେ ଝାଡୁ ଧରି ପଳାଇବେ, ସେମାନେ କହିବେ, ଝାଡୁ ସବୁ ମାରବାକୁ ଆସିଥିଲା ବୋଲି। ମାନେ ଭାବି ଦେଖନ୍ତୁ, କେତେ ଜଣ କଣ କରିବେ, ଦାନ୍ତ କାଠି ଧରି ଚାବି ଚାବି ଯାଇଥିବେ, ଏମିତି ଆସି ଦାନ୍ତ କାଠି ଏମିତି କରିଦଉଥିବେ, ନାଇଁ? ଏମିତି କରିଦଉଥିବେ, ଚାବି ଏମିତି କରିଦଉଥିବେ ସବୁ, ନାଇଁ? ଦାନ୍ତ କାଠି ଚାବି ଚାବି ଝଗଡ଼ା ଆମର ଅଛି କି ନାଇଁ? କେତେ ଜଣ ସିଆଡ଼େ ଢାଲ ଧରି ଯିବେ, ସେପଟେ ମାଡ଼ଗୋଳି, ଢାଲ କୋଉଠି ଛାଡ଼ିଲୁ ଲୋ, ଇଏ କେମିତି ଛାଡ଼ିଲେ ତାର ଆମର ଥିଲା କି ନାଇଁ? ଆମେ ସେମିତି ଲୋକ ଆମେ, ସତ କି ନାଇଁ? ପର୍ବ ହେବାର ଅଛି ବୋଲେ ଗାଁର ମଦ ସରବାର ଅଛି, ମାଡ଼ଗୋଲି ମୁଣ୍ଡ ଫଟାଫଟି ଥାନାରେ ଗଲେ ଏକା ପର୍ବ ସରୁଥିଲା, ସତ କି ନାଇଁ? ପର୍ବ କେମିତି ସରୁଥିଲା ଆମର? ଆମେ ସେମିତି ଲୋକ ନା। ଆମେ ଯୀଶୁ ପାଖ କାହିଁକି ଆସିଛୁ? ଆସିଲା ପରେ ପୁରା ଆରାମରେ ଅଛି। କେତେ ସୁନ୍ଦର ଲାଗେ। ଯୀଶୁ କାହିଁକି ଆସିଛନ୍ତି ସେ ବୁଝାଇ ଦଉଛନ୍ତି, ମୁଁ କାହିଁକି ଆସିଛି ବୋଲିକିରି। ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ
ନିରୂପଣ
ନିରୂପଣ କରିବା, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମତେ ପ୍ରେରଣ କରିଅଛନ୍ତି। ଦୁଇ ପଦ ଲେଖା ଅଛି, ସଦାପ୍ରଭୁଙ୍କ ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରକୁ ପ୍ରତିଶୋଧ ଘୋଷଣା କରିବାକୁ ଓ ଶୋକାର୍ତ୍ତ ଲୋକମାନଙ୍କୁ ସାନ୍ତ୍ୱନା କରିବା। ଯୀଶୁଙ୍କ ପାଖ କାହିଁକି ଆସିଛୁ? ସାନ୍ତ୍ୱନା ପାଇବା ପାଇଁ। ସାନ୍ତ୍ୱନା। ଆମେ ସେ ଗୀତ ବେଳେ ବେଳେ ଗାଉ, ସାନ୍ତ୍ୱନା ଘେନ ସାନ୍ତ୍ୱନା, ସାନ୍ତ୍ୱନା ଘେନ ସାନ୍ତ୍ୱନା। ପ୍ରଭୁ ଆମକୁ କଣ କରନ୍ତି? କମ୍ଫର୍ଟ, ଆରାମରେ ଅଛୁ। ଚାଉଳ ନଥିଲେ ମିଶା ଦେଖୁଛୁ ଡବା ଓ 2 ଦିନ ପାଇଁ ଅଛି, ହେବ ନାଇଁ କି? ଏବେ ବ୍ୟସ୍ତ ହଉନୁ ଆମେ। ଆଗ ପୁରା ବ୍ୟସ୍ତ ହଉଥିଲୁ, ଗ୍ୟାସ ହେବ 2 ଦିନ ଯିବ ନାଇଁ କି? ନହେଲେ ଗ୍ୟାସ ସରିଗଲା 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 ବୋଲୁଥିଲୁ। ଏବେ ସେଇଟା ଆହୁରି ହଉନୁ ଆମର, ହଉଛି କି ନାଇଁ? ଦେଖୁଛୁ ପନିପରିବା କିଛି ଅଛି, ବାଇଗଣ ଗୋଟେ ଅଛି, ଆଳୁ ଗୋଟେ ଅଛି, ଡାଲି ଟିକେ ଅଛି, ଆରେ ହେବ ନାଇଁ କି? ଯଦି ରାତି ପାଇଁ ସୁବିଧା ଥିବ ତାକୁ ମୋଟା କରିବୁ, ରାତି ପାଇଁ ସୁବିଧା ନଥିବ ବୋଲେ ଆମକୁ ଜଣା, ଆମକୁ ଆମେ ଜାଣିନୁ କି କି ନାଇଁ? ଘରେ ଲୋକ ଆଲେ ମିଶା ଡାଲି ଟିକେ ରାନ୍ଧିଥିବେ, ହେବ କିଲୋ ଭାତ ବସାଇଦେବି ହେଇଯିବ, ଶାଗ ଜଣା। ମୁଁ କହିବା ପାଇଁ ଚାହେଁ, ଆମେ ସମସ୍ତେ ସେମିତି ଆଡଜଷ୍ଟ ହେଇକରି ଆମକୁ ଏଗୁଡ଼ା ବେଶୀ ଫରକ ପଡ଼ିବ ନାହିଁ। ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ଭଲ ପିନ୍ଧିବା ପାଇଁ, ଭଲ ଖାଇବା ପାଇଁ, ଭଲ ଘର ପାଇଁ ନାଇଁ। ଆମର ପାଇଁ ଘର ଅଛି ତ କି ନାଇଁ? ସବୁ ଆମର ପାଇଁ ଥୁଆ ହେଇଛି। ଏଠିକି ପାଇଁ ଆସିଛି ବୋଲେ ସେ ପରିତ୍ରାଣ ଆମକୁ ଦେବେ ଆଉ ସେ ହିଁ ଆମକୁ ଆରାମଟା, ଶାନ୍ତିରେ ଶୋଇପାରୁଛୁ କି ନାହିଁ? ସେ କଲ କଲ ଝଲ ଝଲ ଲାଗୁଛି କି ନାହିଁ? ଖାଇଲେ ସୁଖ ନାହିଁ, ପିନ୍ଧିଲେ ସୁଖ ନାହିଁ, ପୁରା ଅଶାନ୍ତି ତ ଘର ନାଇଁ? ନିଜେ ମିଶା ଟେନସନ ଟାକା ସହିତ ଉଠିକରି ଫାପଡ଼ି ହଉଥିବ ସେ, ଛି ହେଇଗଲା ବୋଲେ ଗୋଟେ ହଉଥିଲା କି ନାହିଁ? ଛି ଚା ହେଇକରି ଆଗଥିବ କି ସେଟା ହଉଥିବ କି ସେଲା ଫଟମି ହଉଥିବ ସେ, ସତ କି ନାହିଁ? ଏବେ ସେଗୁଡ଼ାକ ଆମର କାହିଁ ଯୀଶୁଙ୍କ ପାଖରେ ଆସିଲା ଧୀରେ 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 କଣ ଅଛି ଆମେ ସାନ୍ତ୍ୱନା। ସେଥିପାଇଁ ଆମେ ଯୀଶୁଙ୍କ ଗତିକି ଆସିଛୁ। ଯଦି ଆପଣ ଦେଖିବେ ମାଥିଉ ପୁସ୍ତକ ତାର 8 ପର୍ବ, ତାର 16 17, ମାଥିଉ 8:16 ଆଉ 17।
ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତଗୁଡାକ ଛଡାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ।
ତୃତୀୟ ବିଷୟ, ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ସୁସ୍ଥ ହେବା ପାଇଁ। ହାଲେଲୁୟା। ଆମେ କେତେ ଜାଗା ବୁଲି ସରେଇ ଦେଲୁ, ଦେଖ ହେଉନାହିଁ, କିନ୍ତୁ କୋଉଠି ସୁସ୍ଥତା ମିଳୁଛି? ଯୀଶୁଙ୍କ ପାଖରେ। ସେଟା ପାଇଁ ଆସିଛୁ। ବେଳେ ବେଳେ ଲୋକମାନେ କହିବେ, ଆଜ୍ଞା, ଏ ପାଖ ସବୁ ମନ୍ଦିର ସରାଇ ଦେଲି, ସବୁ ଗୁଣିଆ ସରାଇ ଦେଲି, ସବୁ ଗୁଡ଼ି ବୁଲିଦେଲି, ଯେତିକି ପୂଜା ବିଧି ସବୁ ସରାଇ ଦେଲି, ଯାହାକୁ ଯୋଉଟା ଖୁଆଇବାଟା ଖୁଆଇଦେଲି। ଥରେ ଯେବେ ଯାଇଥିଲୁ, ଆମର ସେ ରିମଝିମ୍ ଭଉଣୀମାନଙ୍କୁ ଦେଖିଛ କି? ହଁ, ଦେଖିଛ ନାଇଁ? ହଁ, ଜଣଙ୍କ ନାଁ ରିମ୍ ଆଉ ଝିମ୍, ଜଣଙ୍କ ନାଁ ରିମ୍ ଆଉ ଜଣଙ୍କ ନାଁ ଝିମ୍। ଏ ଦୁଇ ଜଣ ତାଙ୍କ ସାକ୍ଷ୍ୟ ଦଉଥିଲେ। ତାଙ୍କର ଘରେ ଅସୁବିଧା, ତାଙ୍କ ଭାଇର ଅସୁବିଧା ଥିଲା। ଗୋଟେ ପୂଜାରୀ କହିଲା, ପୂଜା କରିବା ପାଇଁ 60-70 ହଜାର କି କେତେ ପୁରା କହିଲା ସେ। ଆରେ ଗୋଟେ କହିଲା, ଦିନକୁ 3000 ନେବି କହିଲା। କେତେ ଦିନକୁ ଭଲ ହବ ଜଣା ନାହିଁ, ମାତ୍ର ଦିନକୁ 3000 ନେବି, ଆରେ ଭଲ ହେଲା ପରେ ଏତିକି ହଜାର ନେବି। ସେଇ ସମୟରେ ଜଣେ ପ୍ରଭୁଙ୍କ ଦାସ ଫୋନରେ ପ୍ରାର୍ଥନା କଲେ, ହଜାର ନାହିଁ, 2000 ନାହିଁ, କିଛି ନାହିଁ। ସେମାନେ କହିଲେ, ରେ ଫୋନରେ ପ୍ରାର୍ଥନା କଲାରୁ ଯଦି ଏତିକି ହଉଛି ବୋଲେ ଆମେ ଗଲେ କେତେ ନ ହବ? ଆସିଗଲେ, ଭଲ ହେଇଗଲା ଭାଇ, ବୁଝିଲା ନାଇଁ? ଡକ୍ଟର ତାର ଭାଇ ବିଷୟରେ ଡକ୍ଟର ଛାନିଆ କହିଲା ପରେ, ଏ ବଞ୍ଚିଛି କେମିତି, ଏ ତ ମରିଯିବା କଥା। ଆମର ବିଶ୍ୱାସ ଆହୁରି ବଢିଗଲା। ଆପଣ କୋଉଠି ଯାଇ ମରିପାରିବେ, ମାତ୍ର ଆମ ଯୀଶୁଙ୍କର କ୍ଲିନିକରେ ମରଲା ଲୋକ ମିଶା ଆଜି କ୍ଲିନିକରେ ମରଲା ଲୋକ ମରିବେ। ଦେଖ, ଲାଜର ମରିଗଲା, ତାକୁ ହେଲା, ଲାଜର ମରିଗଲା, ତାକୁ 4 ଦିନ ହେଲା ରଖିଛନ୍ତି, ତାକେ ଡାକି କରି ଆ ଆ ଚାଲ, ସେ ବଞ୍ଚି ଯାଉଛି। ଆରେ ଗୋଟେ ମରିଗଲା, ତାକୁ ପେଡିରେ ଭର୍ତ୍ତି କରି ଦବାକୁ ନଉଛନ୍ତି, ବାଟେ ଯୀଶୁଙ୍କୁ ଭେଟିଲା। ମାନେ ଯୀଶୁଙ୍କୁ ଭେଟିଲା ପରେ ପରିସ୍ଥିତି ବଦଳିଯାଏ, ବଦଳିଯାଏ। ଏବେ ଗୋଟେ ଗାଁରେ ମିଟିଂରେ ଯାଇଥିଲି, ରାତି 12ଟା ଅଧେ, 12ଟା 40 ପର୍ଯ୍ୟନ୍ତ ଲୋକ ଆସୁଥିଲେ। ଭାବି ଦେଖନ୍ତୁ, ଆମେ ଯୋଉ ରୁମରେ ରହୁଥିଲୁ, ଆମର ହୋଟେଲର ନାଁ ଥିଲା ଅଙ୍ଗନବାଡି କେନ୍ଦ୍ର। ଆମେ ସେ ହୋଟେଲରେ ରହୁଥିଲୁ। ସେ ଗୋଟେ ଖଟପଟା ଥିଲା, ରୋଗୀମାନଙ୍କୁ ଢୁଲା ସେମିତି ଟିକେ କାଟିକି ଥିବ, ଆଶା ଦିଦି ମାନେ ବୁଝିଲା, ସେଟା ଗୋଟେ ଥିଲା ସ୍ଥିତି। ତାର ଉପରେ ଖାଦି ପିଦି ରଖୁଥିଲେ ଆଣିକରି, ଭାତ ଡାଲି ଭଜା ମାନେ ରଖୁଥିଲେ। ଆମକୁ ଖଟ ଆଣି ଦେଇଥିଲେ ଦୁଇ ଲୋକ ଶୋଇବା ପାଇଁ। ସେଠି ରାତି ଭାବି ଦେଖନ୍ତୁ, ଆହୁରି ଆସିଥାନ୍ତେ ପଡି ଲାଗୁଛି ପରେ ମନା କଲେ, ନା ଆଜ୍ଞା, ଆମେ ଟିକେ ଶୋଇବେ ବୋଲାରୁ ଆସିଲେ। ଆଉ ସକାଳ 6ଟା ବେଳରୁ ବାହାରେ ଲୋକ। ମୁଁ ତାଙ୍କୁ ଦେଖ ବାବୁ, ମାନେ ମୁଇଁ ପ୍ରାର୍ଥନା କଲେ ହେବନି, ଯଦି ଯୀଶୁଙ୍କ ବିଷୟ ଉପରେ ବିଶ୍ୱାସ କରୁଛ ହେବ, ହେବ। ହେଲେ ସେମାନଙ୍କ ବିଶ୍ୱାସ କେମିତି ଆସିଲା? ସେଇ ଏରିଆରେ ମୁଁ ଯାଇଥିଲି 2015 ମସିହାରେ। ସେଠି ଗୋଟେ ପ୍ରସଙ୍ଗ ଥିଲା ଯୀଶୁଙ୍କ ନାମରେ। ପ୍ରସଙ୍ଗ ନାଁ ଶୀର୍ଷକ କଣ? ଯୀଶୁଙ୍କ ନାମରେ। ମୁଁ ଯୀଶୁଙ୍କ ନାମରେ କଣ କଣ ହେବ ସବୁ ବୁଝେଇଦେଲି ସେମାନଙ୍କୁ। ମୁଁ କହିଲି, ଯଦି ବିଶ୍ୱାସ କରୁଛ ଆଣ୍ଠୁ ମାଡ଼, ପ୍ରଭୁ ତମ ଜୀବନରେ ଆଶୀର୍ବାଦ କରିବେ। ଗୋଟେ ଭଉଣୀକୁ 14 ବର୍ଷ ହେଲା ପିଲା ଛୁଆ ହଉନଥିଲା, 14 ବର୍ଷ। ଯୀଶୁଙ୍କ ନାମରେ ହେବ ବୋଲି ପଳେଇଲା। ମିଟିଂ ଗଲା ପରେ ଷ୍ଟାର୍ଟ ହେଲା, ତା ନେକ୍ସଟ ତା ଗୋଟେ ଛୁଆ। ଏମିତି କେତେ ଆଶ୍ଚର୍ଯ୍ୟ କର୍ମ। ମୁଁ ମିଟିଂ ଯାଇଥିଲି, ଗୋଟେ ହାତ ଏମିତି ଲାଗି ଯାଇଥିଲା, ତାକୁ ନାନା ମାନେ ପିଟି ଦେଇଥିଲେ, ସିଏ ସୁଦ୍ଧା ଛିଡ଼ିକରି ଏମିତି ଯାଇଥିଲା ତାର। ହେଲା ହେଲା, କିଏ ନା ନା ହେଲା, ତାକୁ ମାରି ଦେଇଛନ୍ତି, ତାର ହାତ ଏମିତି। ତାକୁ ପଇସା ମାଗିଲେ ଡାକୁ ଦେଲା ନା, ତାକୁ ଗୋଟେ ବାନ୍ଧିଲେ, କୁଟକୁଟା ମାରି ଦେଇଥିଲେ, ଶିର କଣେଇଛି, ଏମିତି ହେଇଯାଇଛି। ଏମିତି ହେଇକି ସେ ବସିଛି ସେ ମିଟିଂ ଏମିତି ନେତା ଡ୍ରେସ୍ ପିନ୍ଧିଛି, ହାତରେ ଟାବଲ ପକାଇ ଦେଇକି ଏମିତି ବସିଛି ସେ, ବସିଛି ସେ। ମୁଁ ପ୍ରଚାର କରୁଛି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ହେବ, ଯୀଶୁଙ୍କ ନାମରେ ହେବ। କେତେବେଳେ ତାର ହାତ ଭଲ ହେଇଯାଏ ତାକୁ ଜାଣା ନାହିଁ।
Praise the Lord.
ଏଟା ପ୍ରଥମ ଦିନ ହେଇଗଲା। ହେଲେ ଦ୍ୱିତୀୟ ଦିନ ମୁଁ ତାକୁ ଦେଖୁଛି ସେଇଠି ବସିଛି। ମୁଁ କହିଲି, ନେତା ବସିଛି, ଏଟା ଛିଦ୍ର ଅନ୍ୱେଷଣ କରିବାକୁ ବସିଛି ନା କଣ ବୋଲିକରି ମୁଇଁ ଭାବୁଛି। ତାପରେ ସେ ସାମ୍ନାରେ ବସିଦେଇଛି। ସେ ପଛରେ ବସିବା ଲୋକ ସାମ୍ନାରେ ବସି ମତେ ଆଗା ଭଲ କରି ଦେଖୁଛି।
ମୁଁ କହିଲି, ହେ ପ୍ରଭୁ, ଏଇଟା କି ଧନ୍ଦା? ଇଏ ସେମାନଙ୍କ ଲୋକବାକ ନାହିଁ ତ, ଇଏ ପୁରା ଘଞ୍ଚ ଜଙ୍ଗଲ ଭିତରେ ମୁଁ ଯାଇଛି। ତାପରେ ସବୁ ଗଲା ପରେ ସେ ଜଗିଥିଲା। ସେ ମୁଇଁ ବାହାରୁଛି, ସେ ଲୋକ ଠିଆ ହେଇଛି। ଲାଷ୍ଟକୁ ମୁଁ ଏକଲା ହେଇଗଲି, ସେ ଏକଲା ପଳେଇଲା। ଆସିକରି କହିଲା, ଆଜ୍ଞା ନମସ୍କାର ଆଜ୍ଞା, ମୋର ହାତ ଏମିତି ଏମିତି ଥିଲା, ଆପଣ ଯୀଶୁଙ୍କ ନାମରେ ବୋଲି ପ୍ରଚାର କରୁଥିଲେ ଆଜ୍ଞା, ମୁଁ ବିଶ୍ୱାସ କଲି, ମୋର ହାତଟା ଭଲ ହେଇଗଲା। ଡକ୍ଟର କହିଥିଲେ କ'ଣ ବୋଲିକରି, ଯଦି ଅପରେସନ ହେବ ତମ ସ୍ନାୟୁ ଗୁଡ଼ିକୁଟା ନଷ୍ଟ ହେଇଯାଇପାରେ, ତୁମେ ପାରାଲିସିସ୍ ହେଇଯାଇପାରିବ, ତୁମେ ଆଂଶିକ ଭାବରେ ତମର ଅକାମୀ ହେଇଯାଇପାରେ, କିନ୍ତୁ ଯୀଶୁଙ୍କ ନାମରେ ବୋଲି ବୋଲୁ। ମୁଁ କହିଲି, ଏଟା କହିବା ପାଇଁ 3 ଦିନ ମୋ ଡର ହଉଛ ତମେ ଆଗରୁ ଆସି କହିଲେ ହବ କି ନାହିଁ? ମୁଁ କେତେ ମୋ ଡର ମତେ ଧରିଛି। ମୁଁ କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ ନାଇଁ? ଭଉଣୀମାନେ ସମସ୍ତେ ଜାଣିଥିବେ ଅସାମାନ୍ୟ ଶକ୍ତିର କାର୍ଯ୍ୟ ଗୁଡାକ ଖାଲି ପଦେ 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 ଯୀଶୁଙ୍କ ନାମରେ ତ ହେବ ସେଟା। ଏବେ ଆପଣଙ୍କ ଘରେ ଟିକେ ଅଶାନ୍ତି ଦେଖାଯାଉଛି କି ନାହିଁ? ଅଶାନ୍ତି କିଛି ପାଇଁ ହଉଛି? ଶାନ୍ତି ହେବା ପାଇଁ। ଆମେ କିଛି ଭାବୁଥିଲୁ ସବୁ ସୁବିଧା କା, କୋଉଠି ସୁବିଧା ଥିବ? ସେଠରୁ ରାସ୍ତା ଭଲ ଅଛି, ବାଗରା ପଡିଲା ବେଲେ ନାଇଁ କି? ତାପରେ ଭିତରେ ଆସିଲା ବେଳକୁ ଭଲ ଘରଟା ନାଇଁ, କେତେ ବଢିଆ ଘରଟା ଅଛି। ମୋର କହିବାର ଉଦ୍ଦେଶ୍ୟ କଣ? ରାସ୍ତା ଟିକେ ଟେଢା ମେଢା ଖାଲ ଥିବ, ତାର ମାନେ ନାହିଁ ଯେ ଯିବାଟା ବନ୍ଦ କରିଦେବୁ ବୋଲି। ଆମେ ଆଗକୁ ବଢବାର ଅଛି, ବଢବାର ଅଛି କି ନାହିଁ? ବଢବାର ଅଛି। ରାସ୍ତା ଖରାପ ବୋଲି ଯଦି କୋଉଠି ହିଡ଼ ପାଖରେ ବସି ଦେଇଥିବ, କିଏ ଯାଉନୁ ଲୋ, ନାଇଁ ରାସ୍ତା ଖରାପ, ଉପରେ ନାଇଁ ରାସ୍ତା ଖରାପ, ରାସ୍ତା ଖରାପ ରାସ୍ତା ଯିବାର ଅଛି। ଖରାପ ରାସ୍ତା ଗଲା ଭଲ ରାସ୍ତା ଆସିବ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ରାସ୍ତା ଗୋଟେ ଅଛି, ସେ ରାସ୍ତାରେ ଆମେ ଯିବାର ଅଛି। ସେ ରାସ୍ତାରେ ପହଞ୍ଚିବା କୋଉଟା ଦିଆଯାଇଛି? ଏଇଟା ହଉଛି ରୋଡ ମ୍ୟାପ୍। ଏଟା ଏବେ ଗୋଟେ ଗାଁ ଗଲୁ ଆମେ, ସେ ଗଣ୍ଡା ହାତୀ ଗଲୁ। ଆମେ ଗୋଟେ ରାସ୍ତାରେ ଯାଉଥିଲୁ, ସିଆଡ଼େ ବେଶୀ ଦୂର। ପରେ ଭାଇମାନେ କହିଲେ, ନାଇଁ ଭାଇ, ସିଆଡ଼େ ଯାଅ ନାଇଁ, ଇଆଡ଼େ ତୁମେ ବୁଲି କରି ଯାଅ। ଇଆଡ଼େ ବୁଲି କରି ଗଲେ 100 କିଲୋମିଟର କମିଯିବ। କୁଆଡ଼େ ଯିବୁ ନା ଏଠି ଯାଅ, ପରେ ଏଠି ଯାଅ, ତାପରେ ଏଠି ଯାଅ, ତାପରେ ଏଠି ଯାଅ, ଏମିତି କିନ୍ଦ୍ରାଇଲେ ରାସ୍ତା। ତାପରେ ଯାଇ ନୂଆଗଡ଼ରେ ବାହାରିବ ତୁମେ, ନୂଆଗଡ଼ରେ ବାହାରିବ, ତାପରେ ତମେ ସେଠୁ ଆଗକୁ ବଢ଼ିବ, ତାପରେ ଆଗକୁ ହେଁ ଗଲୁ। ତାପରେ ମୁଁ କହିଲି ଟିକେ ମୋବାଇଲରେ ସର୍ଚ୍ଚ କରି ଦେଖବା। ପରେ ମୋବାଇଲରେ ମାରିଲି ଗଣ୍ଡା ହାତୀ, ସେ ଜାଗାରେ ମାରିଲି ଗଣ୍ଡା ହାତୀ, ଦେଖାଇଲା ଏମିତି ଯିବ ବୋଲି କରି ଅନ୍ କରିଦେଲି ସାଉଣ୍ଡ ଚଲା। ସେ କହୁଛି 100 କିଲୋମିଟର ଯିବ, ଏମିତି ଯିବ, ମାନେ 100 ମିଟର ଗଲେ ଏମିତି ଟାର୍ନ, 50 ଏମିତି ଟାର୍ନ କର, 200 ମିଟର ଗଲେ ଏମିତି, ତାପରେ ଅଧ କିଲୋମିଟର କହୁଛି ସିଧା 10 କିଲୋମିଟର ଯିବ, ତାପରେ ଏମିତି ଯିବ। ଟିକେ ଦୁଇ ପାଦ ପଛକୁ ଗଲେ ଏ କାଁ କାଁ କରି ଚୁପ୍ ହେଇଯାଉଛି, ଆରେ କିଛି କଥାବାର୍ତ୍ତା କିଛି ହଉନାହିଁ। ମୁଁ କହିଲି, ଏ କିସଲା ବନ୍ଦ ହେଲା, କିଛି କହୁନାହିଁ ଏ। ପରେ ଚିନୁ କହିଲା, ନାଇଁ ସାର୍, ତଳ ବାଟୁ ରାସ୍ତା ଗୋଟେ ଅଛି, ଗାଡ଼ି ବୁଲା ତ ଯିବା, ସେ ତଳ ବାଟ ଆସିବା ବାଟ ଆସିବ ସମାନ ଆରି ସରେ ଆରି ଆକ୍ଟିଭ ହେଇଯାଉଛି। ଆମେ ଯେତେବେଳେ ଅବାଟରେ ଯିବୁ, ବାଟ ବନା ହେଇଯିବ। ସତିକି ଆପଣ କିଛି ୱରିଡ ହୁଅନ୍ତୁ ନାହିଁ, ଏଟା ଚାଲିଥିବ। ଏଟା ଶୈତାନ କେମିତି ହେବ? ସେ ଆମକୁ ଯଦି ଟିକେ ଅସୁବିଧା ଟିକେ କରିବ ନାହିଁ ବୋଲେ ଶୈତାନ କେମିତି?
କି ଶୈତାନ?
କି ଶୈତାନ? ଯଦି ଶୈତାନ ପରିବର୍ତ୍ତନ ହେଲା କି ବାକି ତାକୁ ବପ୍ତିସ୍ମା ଦରକାର ତ ଶୈତାନ କେବେ ପରିବର୍ତ୍ତନ? ଆମକୁ ଅସୁବିଧା କଲେ ଏକା ସେ ଶାନ୍ତି ଲାଗିବ। ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ସୁସ୍ଥ ହେବା ପାଇଁ। ସୁସ୍ଥ କର ଆମର ଘରର ପରିସ୍ଥିତି, ଆମର ପରିସ୍ଥିତି ସୁସ୍ଥ କଲେ ସବୁ ବିଷୟ ସୁସ୍ଥ କରିବେ, ସବୁ ସୁସ୍ଥ କରିବେ। ସେ ସୁସ୍ଥ କରିବାଟା ଯୀଶୁଙ୍କ ପାଖକୁ ଯିଏ ଆସିବ ତାକୁ ବିନା ସୁସ୍ଥତାରେ ପଠେଇବେ ନାହିଁ। ସେ କେବେ ବି କହିବେ ନାହିଁ ମୁଇଁ ପାରିବି ନାହିଁ, ଯା ଆରେ କାହାର ପାଖେ ଯା ବୋଲେ। ଯୋଉଠି ପାରିବ ନାହିଁ ସେଟା ଆଣିବାର ଅଛି। ମୁଁ ବି ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ଆମେ ବିଶ୍ୱାସ ଯୋଉ ପଦେ କଥା କହିଦଉଛୁ, ଆଶ୍ଚର୍ଯ୍ୟ କର୍ମ ହେଇଯାଉଛୁ। ଏବଂ ମଝିରେ ମୁଁ ଗୋଟେ ମିଟିଂ ପାଇଁ ଯାଉଥିଲି, ଜଣେ ଫୋନ୍ କଲା, ଥରେ ଫୋନ୍ କଲା, ଦୁଇଥର ଫୋନ୍ କଲା, ତିନିଥର ଫୋନ୍ କଲା, ମୁଁ ଉଠାଉ ନାହିଁ। କିଏ ଏଟା ବାରମ୍ବାର ଫୋନ୍ କରୁଛି? ପରେ ଫୋନ୍ କଲା, ସେ କହୁଛି, ସାର୍, ମୁଁ ଆପଣଙ୍କୁ କେତେ ଦିନରୁ ଟ୍ରାଏ କରୁଛି ସାର୍, ଲାଗୁନାହିଁ, ନଟ୍ ରିଚେବଲ୍ ଦେଖାଉଛି ବୋଲିକି କହିଲା। କ'ଣ ହେଲା? ନାଇଁ ସାର୍, ମୁଁ କେତେ ଦିନ ପୂର୍ବରୁ ଆପଣଙ୍କୁ ଫୋନ୍ କରିଥିଲି, କେତେ ମାସ ଆଗରୁ, ମୋର ରକ୍ତସ୍ରାବ ହେଉଥିଲା, ବର୍ଷେ 6 ମାସ ହେଲା ମୋ ରକ୍ତସ୍ରାବ ବନ୍ଦ ହେଉନଥିଲା। ମୁଁ ଦୁନିଆ ଡକ୍ଟର ଦେଖାଇଲି, ଦୁନିଆ ଟ୍ରିଟମେଣ୍ଟ କଲି, ମୋର ଭଲ ହେଉନଥିଲା। ମୁଁ ଆପଣଙ୍କୁ ଫୋନ୍ କଲି, ଆପଣ କହିଲେ ତୋର ଏବେ ଏକା ଭଲ ହେଇଯିବ ବୋଲି କହିଲେ। ଆପଣ ପ୍ରାର୍ଥନା ଆମେନ୍ କଲା ପରଠୁ ମୁଇଁ ଭଲ ହେଇଗଲି ବୋଲେ।
Praise the Lord.
ଦେଖ, ତାଲି ମାରିବାଟା କିଛି ନାହିଁ, ବୁଝିଲା କି ନାହିଁ? ଜଣେ ଲୋକ ଯଦି ଯୀଶୁଙ୍କ ଲୁଗା ଛୁଇଁ ଭଲ ହେଇଯାଉଛି ବୋଲେ ଯୀଶୁ ନାଁରେ କେତେ ପାୱାର ଥିବ ସେଟା ମୁଁ କହୁଛି। ଯୀଶୁଙ୍କ ଲୁଗାର ପାୱାରକୁ ଦେଖ, ସେ 12 ବର୍ଷ, 12 ବର୍ଷ କଷ୍ଟ ପାଇବା ଲୋକ ଯୀଶୁ ଲୁଗା ଛୁଇଁ ବୋଲି କହିଲେ, ବର୍ଷ 6 ମାସ ତ ନା କା ଯୀଶୁ ନା କହୁ କହୁ ଠିକ। ତାପରେ ସେ କନସିଭ ମଧ୍ୟ କଲା, ଏବେ ତାର ଗର୍ଭରେ ଛୁଆ ମଧ୍ୟ ଅଛି।
ସେତିକି ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ସାର୍ ଆମେ ପରିବାର ସହିତ ବସିଛୁ ଏଠି, ଆପଣଙ୍କୁ ମୁଇଁ କଲ୍ କରୁଛି। ପ୍ରଭୁ ଆଶୀର୍ବାଦ କର, ବାସ୍ ସରିଲା। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଯୀଶୁଙ୍କ ପାଖକୁ ଆସିବୁ, ସେଟା ପାଇଁ ଆମେ ଆସିଛୁ କି ନାହିଁ? ଆସିଛୁ। ପ୍ରଭୁ ତାଙ୍କ ଟାଇମ୍ ସୁସ୍ଥ କରିବେ। ସୁସ୍ଥ କରିବା କାମ ତାଙ୍କରଟା। ତୁ କାହିଁକି ହେଉନୁ, ତାଙ୍କର ଇଚ୍ଛା କେତେବେଳେ ନାଇଁ କି? ଯଦି ମୋର ଠାରେ ସୁସ୍ଥ ଥାନ୍ତା, ମୁଁ କରିଦେଇଥାନ୍ତି। ଏବେ ଯଦି କହିବ ଆଜ୍ଞା ସୁସ୍ଥ କରିଦିଅ, ହଁ କରିଦେଲି, ଯା ସୁସ୍ଥ। ସୁସ୍ଥ ତ ମୋର ଠିକ ନାହିଁ, ମୁଇଁ ତ ସୁସ୍ଥ ବାଟା କରିବା ଲୋକ ନାହିଁ। ନାଇଁ, ପଇସା ଦେଇ ସୁସ୍ଥ ହେଲେ ବୋଲେ ଏ ସୁସ୍ଥତା ପାଇଁ 3500 ଲାଗିବ, আর এটা ପାଇଁ ତ 5000 ପାକ୍କା, আর ସେ ସୁସ୍ଥତା ପାଇଁ 25,000 ନାଇଁ କି? ନାଇଁ କାଗଡ଼ା କେତେ 25,000 ଏଟା ପାଇଁ ବୋଲେ ପ୍ରତି ମାସ ପଟାଇବାର ନାଇଁ। ଏଟା ଠକବାଟା। ଏଟା ସୁସ୍ଥତା କେମିତି ତମେ ଫ୍ରିରେ ପାଇଛ, ଫ୍ରିରେ ଦିଅ, ଏଟା ଯୀଶୁଙ୍କ ନାମରେ। ସେଇଥିପାଇଁ ସେ ମାତୃଗର୍ଭର ଖଞ୍ଜ, ମା ପେଟରୁ ଖଞ୍ଜ ହେଇ ଜନ୍ମ ହେଇଛି, ତାকে 40 ବର୍ଷ ହେଇଛି, 40 ବର୍ଷରେ ଖଞ୍ଜ, ତାକୁ ଟେକି କରି ଆଣୁଛନ୍ତି, ଟେକି କରି ନେଉଛନ୍ତି, ଆଉ ଏଟାକୁ ଭିଲଣି ଖାଉଛନ୍ତି, ଏହାର କୋଉଠି ଉଠି କିଣି ଖାଇବ ତାକି ଆକୁ ବସାଉଛନ୍ତି, ତା ଡମିନେସନ ଖାଉଛନ୍ତି। ପିତରକୁ ଦେଖିଲା ପ୍ରଚାରକ ମତେ ଭୟଙ୍କର ଥିବେ ସୁଟ ଉଠେଇ ଦେଖିଲା ଡାବୁକାସ ଥିବା ଲୋକ ଆମକୁ ଦେଖିଲେ କେମିତି ଭାବିବେ? କିଛି ନାହିଁ, ମତେ ଚାନ ଡାବୁନି, ଚାନ୍ଦା ପଇସା ମତେ ମୋ ସ୍ତ୍ରୀ ଦେଲା ପକାଉଛି। ମୁଁ କହିବା ପାଇଁ ଚାହେଁ, ଆମକୁ ଦେଖିଲେ ଲୋକ ଭାବିବ ଯେ କଣ ଗୋଟେ ଅଛି। ଯଦି ଭୁଲୁକ୍ତ ଯଦି କୋଉଠି ବାଟ ଗୋଟେ ଘେରି ଦେଲା ବୋଲେ ମୁଁ ନାଇଁ 5ଟା ଟଙ୍କା ମିଳିବନି, ହିନସ୍ତା ହେଇଯିବ, ମୁଁ ନାଇଁ ପାଖନା ଚୋବେଇ ପଳେଇବ। ସେ ଏତେ ଟିପଟାପ ହେଇକରି ସେ ଅଛନ୍ତି। ପିତର ଦେଖିଲା, କିସଟା ଦେଖୁଛୁ? ସୁନା କି ରୂପା ନାହିଁ, ମତେ ଦେଖି ଭାବନାହିଁ ଯେ ମାଜନଟା ବୋଲିକରି। ସୁନା କି ରୂପା ମୋ ପାଖରେ ଗୋଟେ ନାଁ ଅଛି, ଯୀଶୁ ନାଁ ଅଛି। ଉଠ ଯା, ସେ ନାଁରେ ଯା।
Praise the Lord.
ଉଠିକରି ସେ ଟ୍ରାଏ ବି କରିନାହିଁ, ଆଉ ନାହିଁ, ସିଧା ଉଠିଲା ଚାଲିଲା। ତାପରେ ବାହାରିଗଲେ, କିଏ ସୁସ୍ଥ କଲା? ପିତର। ପିତର କାବାଇ ଦେଖୁଛନ୍ତି, ଭୟଙ୍କର କା 5 ମିନିଟ୍ ଆଶ୍ଚର୍ଯ୍ୟ କର୍ମ କଲା ଭଳିଆ ଭୟଙ୍କର କା ପିତର ବୋଲେ ଭୟଙ୍କର। ପିତର ଏତିକି ଭୟଙ୍କର ନାହିଁ, ତାର ଛାଇ ପଡ଼ିଲାରୁ ଭାବି ଜଣେ ଲୋକର ଛାଇ ପଡ଼ିଲେ ଯଦି ସୁସ୍ଥ ହଉଛି ସେ ଲୋକ ବୋଲେ ଯୀଶୁ ନାଁରେ କେତେ ଶକ୍ତି ଥିବ। ସେମିତି ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ସୁସ୍ଥ ପାଇଁ। ହଁ, ଆମେ ସୁସ୍ଥ ପାଇଛୁ, ଆମର ଗୁଡ଼େ ଖରାପ ଅଭ୍ୟାସ ଆମେ ମୁକ୍ତି ପାଇଛୁ, ସତ କି ନାହିଁ? ତାହେଲେ ଆମର ପରା ଲୋକ ଆମର ପାଟିରୁ ଭଲ କଥା ବାହାରିବ, ମନ୍ଦ ମଇଲା କଥାରେ ଡିଗ୍ରୀ କରିବା ଲୋକ ଆମେ କି ନାହିଁ? ଆମଠୁ କେତେ ଶିଖିକରି ମନ୍ଦ ମଇଲା କଥା କହୁଛନ୍ତି, ଆମେ ସେମିତି ଶିଖାଇବା ଲୋକ, ମାଷ୍ଟର ମନ୍ତ୍ରୀ ଲୋକ, ବୁଝିଲେ? ଏତେ ଅଛି ଟିକେ ବଳଗାର କୋଉଠି କୁଡେ ବାଡ଼ି ଟିକେ ଲାଗିଯାଇଛି, କେତେ କେତେବେଳେ ବାହାରି ପଡୁଥିବ ସେଟା, ସତ କି ନାହିଁ? ଅଛି, କିନ୍ତୁ ଗୋଟେ କମ୍ପ୍ଲିଟଲି ହିଲିଂଟା ଆସେ ଯୀଶୁଙ୍କ ନାମରେ। ଯୀଶୁଙ୍କ ପାଖ କାହିଁକି ଆସୁଛୁ? ଆମେ ସୁସ୍ଥ ହେବା ପାଇଁ, ସ୍ୱାସ୍ଥ୍ୟ ପାଇବା ପାଇଁ ଆମେ ଆସିଛୁ, ସେଟା ପାଇଁ ଆସିଛୁ। ଆଉ ସେତିକି ନାହିଁ, ତମେ ସୁସ୍ଥ ହେବ ନାହିଁ, ତମେ ବି ଯୀଶୁ ନାଁରେ ସୁସ୍ଥ କରିବ। ଟିକେ ଚେଷ୍ଟା କରି ଦେଖ, ତମ ପିଲାର ଦେହ ଖରାପ ହବ କି ନାହିଁ, କଣ କରିବ? ପାଳକ ପାଖକୁ ନେବା ପୂର୍ବରୁ ତମେ ଟିକେ କଣ କରିବ? ଟିକେ ମୁଁ ଚେଷ୍ଟା କରି ଦେଖିବି ତ ହେବ କି ନାହିଁ, ନାଇଁ କି? ପ୍ରଭୁ, ମୋର ପୁଅକୁ ଜ୍ୱର ହଉଛି, ପ୍ରଭୁ ତାର ଜ୍ୱର ଭଲ ହେଇଯାଉ, ସେ ଖାଉନାହିଁ, ସେ କାନ୍ଦୁଛି, ସେ ଭଲ ହେଇଯାଉ, ଭଲ ହେଇଯିବ, ହେବ କି ନାହିଁ? ଆପଣ ଚେଷ୍ଟା କରିନାହାନ୍ତି, ଚେଷ୍ଟା ଆପଣ ଗ୍ୟାସ୍ ସରିଲା ବେଳକୁ କହୁଛନ୍ତି, ପ୍ରଭୁ ଆଜି ନ ସରୁ ରାଜା, ବର୍ଷା ଅନ୍ଧାରକୁ ସରିଗଲେ ମୁଁ ଆଣିପାରିବି ନାହିଁ, ନେଟୱାର୍କ ବି ଲାଗୁନାହିଁ, ବୁକିଂ କରିହେବନି ରାଜା, କାଲିକୁ ସରୁ ପ୍ରଭୁ, କାଲିକୁ ସରିବ କି ନାହିଁ? କାଲିକୁ ସରିବ, କାଲିକୁ ସରିବ ସେଟା। ଆପଣ ଗୋଟେ ବିଷୟ ଜାଣିନାହାନ୍ତି ନାଇଁ କି? ଚାଉଳ ଟିକେ ଥିବ, ପ୍ରଭୁ ଏତିକି ଚାଉଳ ପ୍ରଭୁ ସବୁ ଲୋକ ପାଇଁ ହେଇଯିବ, ହେଇଯିବ ସେଟା, ହେବ କି ନାହିଁ? ହେବ, ହେଇଛି ସେଟା। ଆମେ ଯୋଉଟା ତ ପ୍ରାର୍ଥନା କରୁଛୁ, ଆପଣ ଯାଉଥିବେ, ପ୍ରଭୁ ଗୋଟେ ଅଟୋ ଗୋଟେ ମିଳୁ ରାଜା, ଆଉ ଠିଆ ହେଇପାରିବି ନାହିଁ, ଯାଉ ଯାଉ ଅଟୋ ଯାଉ, ସମାନ ଗୋଟେ ଅଟୋ ଗୋଟେ ସିଆଡ଼େ ଆସିଥିବ କି ନାହିଁ? ଆସୁଥିବ। ପ୍ରଭୁ ଏକଲା ଏକଲା ଡର ଲାଗିବ ରାଜା, ଅଟୋରେ କିଏ ହେଲେ ବସିଥିବ ବୋଲେ ଦୁଇ ଲୋକ ବସିଥିବ କି ନାହିଁ? ଆପଣ ଦେଖିଥିବେ ବସିଥିବ ସେଟା। ସେଟା ଲୋକମାନେ କି ଦୂତମାନେ ଆମେ ଜାଣିନୁ, ମାତ୍ର ଦୁଇ ଲୋକ ବସିଥିବେ। ଆପଣ ସ୍ୱର୍ଗରେ ଗଲେ ଦେଖିବେ, ଆରେ ଆକୁ ତ ମୁଁ ବାଗରରୁ ଗଲା ବେଳେ ବାଟେ ଦେଖିଥିଲି ଅଟୋରେ। ଯଦି ଦୂତ ପରା ହାକମ ତ ମଜା ହେବ କି ନାହିଁ? ଯଦି ଦୂତମାନେ ଦେଖାଦେବେ ଆପଣଙ୍କ ଅଟୋରେ ଦୁଇଟା ଦୂତ, ଏ ବୁଆ ବୋଲି ଦେଖାଇ ହବ କି ନାହିଁ? ଏବେ ଦୂତ ଭଳିଆ ଦର୍ଶନ ନାଇଁ। ଏବେ ଅବ୍ରାହମଙ୍କ ଘରେ କେମିତି ଆସିଲେ? ଲୋକମାନେ ଭଳିଆ, ଲୋକ ଭଳିଆ ଆସିଲେ, ଲୋକ ଭଳିଆ ଗା ଆସିବେ। ସେଟା ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ? ସୁସ୍ଥ ହେବା ପାଇଁ। ସୁସ୍ଥ ହେବେ ଆପଣ, ଚିନ୍ତା କରନ୍ତୁ, ପ୍ରଭୁ ସୁସ୍ଥ କରିବେ। କେତେ ବଡ଼ ବଡ଼ ବିଷୟ, ଅସମ୍ଭବ ବିଷୟ ଗୁଡ଼ାକ।
ଆମେ ଡକ୍ଟର ପାଖେ ଗଲେ ବି କ'ଣ ବୋଲି ପ୍ରାର୍ଥନା କରୁଛୁ? ପ୍ରଭୁ, ତୁମେ ଡକ୍ଟର ହାତକୁ ଧର, ଟ୍ରିଟମେଣ୍ଟ କରିବା ପାଇଁ ସାହାଯ୍ୟ କର। ଡକ୍ଟର ହେବ ନାହିଁ, ହେବ ନାହିଁ ବୋଲୁଥିବ। ଥରେ ଜଣେ ଲୋକ ଏମିତି ଗୋଟେ କେସ୍ ହେଇଥିଲା, ଡକ୍ଟର କହିଲା ହେବ ନାହିଁ। ସେ ପେସେଣ୍ଟ କିସ୍ କହୁଛି, ପେସେଣ୍ଟର ମା, କର କି ନା ଆଜ୍ଞା ତମେ? ମୁଇଁ ଆପଣ ଅପରେସନ କର କି ନା ଆଜ୍ଞା, ମୁଇଁ ପ୍ରାର୍ଥନା କରୁଛି ହେବ, କର। ଆରେ କୋଉଠି ନେବି ନା ନିଟି ଆଗା। ହଉ, ତୁ କହୁଛ, ହେଇଯାଉଛି, ସେଟା ହେବ ସେଟା। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କର ନାମରେ କଣ ହେବନି? ଜଣେ ଭାଇ ଅଛନ୍ତି ଆମର, ସେ ଭୁବନେଶ୍ୱରରେ, ସେ ବି ନାଇକ ବଂଶର, ସେ ବି ଯା ମାନେ ତାଙ୍କର ବିଶ୍ୱାସଟା ଅପରବଳ ବିଶ୍ୱାସ ତାଙ୍କର, ଭୟଙ୍କର ବିଶ୍ୱାସ ତାଙ୍କର। ଗୋଟେ ଦିନ ଯାଉଥିଲେ, ଗଲାବେଳକୁ ତାଙ୍କ ସାକ୍ଷ୍ୟ ମୁଁ କହୁଛି, ଗଲାବେଳକୁ ତାଙ୍କ ଶୋଷ ଲାଗିଲା। ଗୋଟେ ଭାଙ୍ଗଲା ବୋରିଂ ଗୋଟେ ଅଛି। ଗୋଟେ ଲୋକ କହିଲେ, "ଆରେ ବୋରିଂ ଟିକେ ମାର, ପାଣି ବାହାରିବ" କହିଲେ, ପାଣି ଟିକେ ପିଇବି। ସେ ଦେଖିଲା ଆଗକୁ ବାୟା କେମିତି, ଏଟା ତ ଭାଙ୍ଗି କରି ୟୁଜ୍ ହଉନାହିଁ ସେଟା। ନାଇଁ ଆଜ୍ଞା, ଭାଙ୍ଗି ମାରେ ରେ ବିଚାର କରି ନ ପାରିଲେ, ମାରିଲା ବେଳକୁ ସଫା ପାଣି ବାହାରିଲା, ପିଇ ଦେଇକି ପଳେଇ ଆସିଲା। ସେ କାବା କେମିତି ହଉଛି ବୋଲି। ତାପରେ ତାଙ୍କ ସ୍ତ୍ରୀଙ୍କର ଡେଲିଭରି ପାଇଁ ନେଲେ। ପ୍ରଥମ ଗୋଟେ ନା ଦୁଇଟା ହେଇଯାଇଛି ଭଲରେ, ଏବେ ତୃତୀୟ ବେଳକୁ ସ୍ତ୍ରୀ ପୁରା ଦୁର୍ବଳ ହେଇଯାଇଛି। ତାକୁ ମେଡିକାଲକୁ ନେଲେ। ମେଡିକାଲ ଡକ୍ଟର ପଚାରିଲା, କୋଉଠି ଦେଖାଉଛ, ଏ କ'ଣ କ'ଣ ଔଷଧ ନେଇଛନ୍ତି, କ'ଣ କ'ଣ ଟୀକା ନେଇ, ମାନେ କ'ଣ କ'ଣ ଇଞ୍ଜେକ୍ସନ ନେଇଛନ୍ତି, କି କି ଟାବଲେଟ୍ ଖାଉଛନ୍ତି ପଚାରିଲେ କିସଟା। ସେ କହିଲା କିଛି ଖାଉନାହାନ୍ତି। ସେ ଡକ୍ଟର କହିଲା, ଆଙ୍କ ଅପରେସନ କରିବ ନା, ମରିଯିବେ ଇଏ, ଆଙ୍କର ଦେହରେ ରକ୍ତ ବି ନାହିଁ, ଅପରେସନ କରିବାକୁ ପଡ଼ିବ, ଅପରେସନ କଲେ ବି ବହୁତ କଷ୍ଟ ହେବ ନାହିଁ। ଏ କହୁଛି ନର୍ମାଲ ହେବ, ନର୍ମାଲ ହେବ, ତମ ନାଁରେ କେସ୍ କରିବା କଥା, ତମେ କିଛି ଔଷଧପତ୍ର କରୁନ, କିଛି ନାହିଁ। ସେ କଥା ନର୍ମାଲ ତ ହେବ। ଆରେ ସେ ଡକ୍ଟର ମୁଁ କରିପାରିବି ନାହିଁ, ତମେ କାହିଁକି ଆଣିଲ? ଏ କହିଲା, ମୁଇଁ ଆଣିନି, ଏଠି ବିଶ୍ୱାସ କରି ଆଣିଛନ୍ତି, ମୁଇଁ ତ ଘରେ ହେବ ବୋଲି କହୁଥିଲି, ଏଠି ଏ ଆଣିଛନ୍ତି। ଏ ଡକ୍ଟର ସହିତ କଥାବାର୍ତ୍ତା ହେଲା ବେଳକୁ ସେଟା ନର୍ମାଲ ହେଇଯାଇଛି। ନ ସର୍ଚ୍ଚ କରି ଆଜ୍ଞା ନର୍ମାଲ ହେଇଗଲା, ଡକ୍ଟର ଜାଣି ହେଇଯାଉଛି। ମୁଁ କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ସେ ନାଁରେ ଶକ୍ତି ଅଛି ପରା। ଆମେ ସବୁ ଅଙ୍ଗେ ନିଭେଇଛୁ, ଅଙ୍ଗେ ନିଭେଇଛୁ ଆମେ। କେତେ ବିଷୟ ପ୍ରଭୁଙ୍କ ନାମରେ ହେବାଟା। ହେଲେ ଦିନେ ତଳେ ଶୋଉଥିଲେ, ବଡ଼ ଅଫିସର, ସେ ସବୁ ଛାଡ଼ି ପଳେଇ ଆସିଛନ୍ତି। ସେ ଯୋଉଦିନ ପ୍ରମୋସନ ହେଲା ସେଦିନ ଚାକିରି ଛାଡ଼ିଛନ୍ତି। ଭାବି ଦେଖନ୍ତୁ, ଆମେ ତ ପ୍ରଭୁ ପ୍ରମୋସନ କା ରାଜା। ପ୍ରମୋସନ ଦିନେ ନୂଆ କାର ଆସିଛି, ନୂଆ ଫ୍ଲାଟ ତିଆରି ଲୋକ କାମ ଛାଡ଼ି ପଳେଇ ଆସିଛନ୍ତି। ବୋଲେ ଦେଖନ୍ତୁ କେମିତି ଲୋକଙ୍କୁ ତୁମେ ଭକୁଆଟା, ଇ ପୋଷ୍ଟ ପାଇଁ ଲୋକ କ'ଣ କେତେ ପରିଶ୍ରମ କରୁଛନ୍ତି। ନାଇଁ, ପଳେଇ ଆସିଲେ। ତାପରେ ତଳେ ଶୋଉଛନ୍ତି ପଟି ପକାଇ କରି। ପ୍ରଭୁ ଗୋଟେ ଖଟ ଦେଖାଇଲେ ଆଉ କହିଲେ, ସେ ଦୋକାନରେ ଯା, ଖଟ ଗୋଟେ କିଣି ଆଣ ବୋଲି। ଖଟ ବି ଦେଖାଇଦେଲେ ତାଙ୍କୁ, ଖଟର ସାଇଜ୍, ଖଟ କେମିତି ଥିବ ଦେଖାଇଦେଲେ ତାଙ୍କୁ। ସେ ପଳେଇଲା ସେ ଦୋକାନରେ, ମୋତେ ଗୋଟେ ଖଟ ଦରକାର। ନାଇଁ, କେତେ ବାଇ କେତେ? ନାଇଁ, ଏତେ ବାଇ ଏତେ। ଦେଖାଇଲା, ଏଇ ଖଟ ଦେଖାଇଲେ, ଦେଖିଲେ ଏଟା ନାହିଁ, ଏମିତି ନା ନାହିଁ, ସେଟା ନାଇଁ, ନାଇଁ, ସେଟା ନାଇଁ, ସେଟା ନାଇଁ, ନାଇଁ, ସେ ଖଟ ଏମିତି ଥିବ, ସେ ଖଟ ଏମିତି ଥିବ, ଗୋଡ଼ ଗୁଡ଼ା କେମିତି ମୋଟା ହେଇଥିବ, ଏମିତି କୁନ୍ଦା ହେଇଥିବ, ତା ସାଇଡ଼ରେ ଏମିତି ଲାଗିଥିବ, ସେ ଖଟ ଏମିତି, ସେଟା ତ ନାଇଁ। ନାଇଁ, ଏ ଦୋକାନ ତ ପ୍ରଭୁ କହିଲେ, ମାନେ ଏ ଦୋକାନ ତ ମିଳିବ। ସେ କହିଲା, ଯେତିକି ତ ଡିସପ୍ଲେ କରିଦେଇଛୁ, ଏଠି ଦେଖାଇ ଦେଇଛୁ, ଇଏ କିଛିଟା ନୂଆ କଥା କହୁଛି। ପରେ ମାଲିକ ପରେ କହିଲା, ଆରେ ସେ ନୂଆ ଖଟଟା ଗୋଟେ ଅର୍ଡର କରିଥିଲା ଗୋଟେ ଲୋକ ଆସିଛି, ଖୋଲା ହେଇନାହିଁ, ସେ ଗୋଦାମରେ ଅଛି, ଯାଇକି ଖୋଲିକରି ଦେଖ ତ। ଖୋଲିକରି ଆଣି ଫିଟିଂ କଲା ବେଳକୁ, ହଁ, ଏଇଟା ତ ଏଇଟା ଏକା। ତୋତେ କିଏ କହିଲା? ନା, ମୋର ପ୍ରଭୁ କହିଲେ ବୋଲିଲା। ସେ ମାଲିକ ତ ପ୍ରଭୁ କିଏ? ନାଇଁ, ମୋର ପ୍ରଭୁ ଯୀଶୁ ପ୍ରଭୁ। ଦାମ କେତେ? ନାଇଁ, ଏତିକି। ମୋଟେ ପଇସା ନାହିଁ ବୋଲିଲା। ମତେ ମୁଁ ନେବି, ମୋଟେ ପଇସା ନାଇଁ, ପ୍ରଭୁ କହିଛନ୍ତି ନେବି। ସେ ମାଲିକ କଣ ବୋଲି କହିଲା, ଯଦି ତୋର ପ୍ରଭୁ ଯଦି ଏତିକି ତୋତେ ବୁଝାଇ ପାରୁଛନ୍ତି, ଆରେ ଏ ଦୋକାନରେ ଖାଟ ଅଛି ବୋଲି କହୁଛନ୍ତି, ତ ମହାନ ପ୍ରଭୁ ଧରିକରି ଯାଉ ଗଲା ଚାନା ଡାବୁ ନଥିଲା। ଭାଇ ଭଉଣୀ ମାନେ, ତାଙ୍କୁ ଯଦି ତାଙ୍କ ସହିତ ଟିକେ ମିଶିବେ, ତାଙ୍କ ସହିତ ଆପଣ ଜାଣିବେ ଯେ କେମିତି ସାକ୍ଷ୍ୟ ମାନେ। ଆପଣ ସେତିକି ବିଶ୍ୱାସ କରିନାହାନ୍ତି ତା ପାଇଁ ସେତିକି ଆପଣ ଆଶ୍ଚର୍ଯ୍ୟ କର୍ମ। ଯେତିକି ବଡ ବିଶ୍ୱାସ କରିବେ, ସେତିକି ବଡ ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ ଆପଣ। ସେ ତ ନଥିବାଟାକୁ ଥିବା ବସ୍ତୁ ଭଳିଆ ଡାକଲା ପରେ ପ୍ରଭୁ ସେ ଆପଣ ବିଶ୍ୱାସ କରୁନାହାନ୍ତି। ଆମେ ଭାବୁଛୁ ଅସମ ଏମିତି ଖାଉଥିବେ ଏକା, ଏବେ ଏ ବାଟେ ବତାଉଛି ପରେ ଏ ବାଟେ ବତାଇବ, ଏବେ ଏଠି ବତାଉଛି ପରେ ଏଠି ବତାଇବ, ଏବେ ଏ ଗୋଡ଼ ବତାଉଛି ପରେ ସେ ଗୋଡ଼ ବତାଇବ, ବତାଇବ। ମୋର ପିଲା ମେଟ୍ରିକ ପାସ୍ ହେବ କି ନାହିଁ? ହେବ ନାହିଁ। ସେ ଆମେ ଆମର ବିଶ୍ୱାସ ସେଟା ଏଟା ନାହିଁ ଆଙ୍ଗାର ହେବ। ସେ ପରେ ବାହାରେ ଗୋଟେ ଜୁରବ କି ନ ଜୁରବ, ତମକେ ଜୁରବ, ତମର ସବୁ ଖାଇ ଛିଡ଼ାଇ ବସେ। ମୁଁ କହିବା ପାଇଁ ଚାହୁଁଛି, ଆପଣ ପ୍ରଭୁଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ବିଶ୍ୱାସ କଥା କୁହନ୍ତୁ, କାରଣ ଯୀଶୁଙ୍କ ପାଖରେ ଆସିଛୁ ସୁସ୍ଥ ହେବା ପାଇଁ। ସବୁ ପରିସ୍ଥିତି ଯୀଶୁଙ୍କ ନାଁରେ ବଦଳିଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ବେଳେ ବେଳେ ବାହାରେ ହସି ଦଉଛୁ ନା, ଏକଲା ବସିଲା ବେଳେ କେତେ ଦଉଛୁ? ମୁଁ ଶୁଖାଇ କରି ଗାଲି ହାତ ଦେଇକରି ଠିକ, ସେ ଗାଲି ହାତ ଦେବାଟା କଣ ପାଇଁ? ବାକ୍ୟ ଧ୍ୟାନ କରୁଛନ୍ତି ନା ସମସ୍ୟାକୁ ଧ୍ୟାନ କରୁଛନ୍ତି? କି ନାହିଁ? ଆପଣ କଣ ପାଇଁ ସେ ବଗ ବସିଥିବ କି ନାହିଁ ସମୁଦ୍ର କୂଳରେ ବସିକି ଧ୍ୟାନ କରୁଛି ମାଛ କି କେତେବେଳେ? ତ ଆପଣ କଣ ପାଇଁ ଧ୍ୟାନ କରୁଛନ୍ତି ଜାଣିବାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କ ପାଖକୁ କାହିଁକି ଆସିଛୁ? ଆସିବାର ଗୋଟେ ମୂଳ କାରଣ ଅଛି, ସୁସ୍ଥତା ପାଇଁ ଆସିଛୁ। ଆଉ ସୁସ୍ଥ ହେବେ ଆପଣ, ହେବେ ବିଶ୍ୱାସ। ମୋର ଜଣେ ଭଉଣୀ ଅଛନ୍ତି ବାରିପଦାରେ, ତାଙ୍କ ଷ୍ଟୋନ୍ ହେଇଯାଇଥିଲା, ତାଙ୍କର ଅପରେସନ କରିବାର ଥିଲା। ହେଲେ ଷ୍ଟୋନ୍ଟା ତ ଅଛି, ଅପରେସନ କରିବାର ଅଛି। ପ୍ରାର୍ଥନା ଚଲେଇଛନ୍ତି, ପ୍ରାର୍ଥନା ଚଲେଇଛନ୍ତି, ପ୍ରାର୍ଥନା ଚଲେଇଛନ୍ତି, ହେଲେ ବି କିଛି ହଉ ନାହିଁ। ତାପରେ ଦିନ ଧାର୍ଯ୍ୟ ହେଲା ଅପରେସନ ପାଇଁ, କଷ୍ଟ ବି ହେଉଛି, ଅପରେସନ ପାଇଁ ଦିନ ଧାର୍ଯ୍ୟ ହେଲା। ସେ ଗଲେ, ଗଲା ପରେ ହେଲେ ବି ପ୍ରାର୍ଥନା କରୁଛନ୍ତି। ସେ ଅପରେସନ ପାଇଁ ଯିବା ପୂର୍ବରୁ ବସ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଦୟା କର। ତାପରେ କଣ ଗୋଟେ ଲାଗିଲା, ଟିକେ ପାଣି ପିଇଲେ ନା କଣ ଟିକେ ପରିସ୍ରା ଲାଗିଲା। ଗଲେ, ପରିସ୍ରା ଦେଇ ଆସିଲା ପରେ ତାକୁ କିଛି ଗୋଟେ ଗଲା ପରି ଲାଗିଲା। ତାପରେ ପୁଣି ସେ ଅପରେସନକୁ ଯିବା ପରେ ଡକ୍ଟର କହିଲେ, ଡକ୍ଟର, ଟିକେ ଆଉ ଟିକେ ସ୍କାନିଂଟା କରିଦେଲେ ଭଲ ହେଇଥାନ୍ତା, କେମିତି ଅଛି କଣ? ସେ କହିଲେ, କାଲି କରିଥିଲୁ ପୁରା, ତଥାପି ଏବେ ଟିକେ କରିଦିଅନ୍ତୁ କହିଲେ ଅପରେସନକୁ ଯିବା ପୂର୍ବରୁ। ଆହୁରି ନାଇଁ ବିଶ୍ୱାସ କରନ୍ତୁ। ସେ କହୁଥିଲେ, ଭାଇ ଏମିତି ହେଲା। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଏକ୍ସଟ୍ରା ଅର୍ଡିନାରୀ ମିରାକେଲ କରନ୍ତି ଆଉ ତାଙ୍କ ନାମରେ ହୁଏ। କିନ୍ତୁ ଏବେ ଆମର ମେଣ୍ଟାଲିଟି କଣ? ସେ ମିରାକେଲ କଲେ ମିଶା ହଁ, ନ କଲେ ମିଶା ହଁ, ଆମେ ସେ ମୁଡରେ ଅଛୁ। ମାତ୍ର ସେ ମିରାକେଲ କରନ୍ତି। ଏବେ ଆମର ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେବ ନାହିଁ, ତାର ମାନେ ଯେ ଯୀଶୁକୁ ଛାଡି ପଳେଇବୁ ସେମିତି। ଏବେ କିଏ ଛାଡ଼ିଲେ ମିଶା ଆମେ ଯୀଶୁଙ୍କୁ। ମୋ ସ୍ୱାମୀ ତ ପ୍ରାର୍ଥନା ଛାଡ଼ିଦେଲା ଆଜ୍ଞା, ନୁହେଁ ରହିବି ତାକି ମକେ ଛାଡ଼ିଦେଲା। ଛାଡ଼ି ପାରନ୍ତି ପିତା ଓ ମାତା ନିଜର ଛାଡ଼ି ପାରନ୍ତି, ସବୁ ଛାଡ଼ିବା। ପ୍ରଭୁଙ୍କର ପ୍ରେମ ଛାଡ଼ିବ ନାହିଁ, ମୁଁ ସେ ପ୍ରଭୁଙ୍କୁ ଛାଡ଼ିବ ନାହିଁ। ସେଇଟା ଆସିବ, ଆସିବ ଦୁଃଖ, କଷ୍ଟ, ସମସ୍ୟା, ତାଡ଼ନା, ନିନ୍ଦା ଆସିବ ସବୁ। ଥରେ ଗୋଟେ ଗାଁରେ ଏମିତି ତାଡ଼ନା ହେଲା, ସେଠି ମୁଁ ସେବା କାର୍ଯ୍ୟ କରୁଥିଲି। ତାଡ଼ନା ହେଲା, ସବୁ ମଦ ପିଇକି ଠେଙ୍ଗା ବାଡ଼ି ଆକୁ ଚପ୍ ତାକୁ ଚପ୍, ଘରକୁ ଭାଙ୍ଗ, ଏଟା ଭାଙ୍ଗ, ସେଟା ଭାଙ୍ଗ, ସବୁ ଡର ମାଡ଼ ସବୁ ପଳେଇଲେ। ନାଇଁ, ଆମେ ତମର ବାଟେ ମିଶିବୁ ବୋଲି କହି। ଗୋଟେ ବୁଢୀ ଲୋକ, ମୁଇଁ ଯୀଶୁଙ୍କୁ ଛାଡ଼ିବି ନାହିଁ ବୋଲା। ତତେ ବାନ୍ଧିକି ମାରିବୁ। ସେ କହିଲେ, ମତେ ମାରିଲେ ବି ମୁଇଁ ଛାଡ଼ିବି ନାହିଁ। ତା ସ୍ୱାମୀ ଆସି କହୁଛି, ଏବେ ପାଇଁ ହେଲେ ମାନି ଯା, ନହେଲେ ମାରିଦେବେ। ମତେ ମାରିଲେ ବି ସେ ଯୀଶୁଙ୍କୁ ଛାଡ଼ିବି ନାହିଁ। ପରେ ପଚାରିଲେ, ତତେ ଯୀଶୁଙ୍କୁ ବିଶ୍ୱାସ କଲାରୁ କ'ଣ ମିଳିଛି, ଯୀଶୁ ଯୀଶୁ ହଉଛୁ? ସେ କହିଲା, 15 ବର୍ଷ ଆଗରୁ ମୁଁ ମରିଯାଇଥିଲି। ଏ ଏରିଆରେ, ସେ କହିଲା, ଏ ଏରିଆରେ ଯେତିକି ମନ୍ଦିର ଅଛି, ବଡ଼ ବଡ଼ ମନ୍ଦିର, ସବୁ ମନ୍ଦିର ମୁଁ ସରାଇଛି। ବ୍ରହ୍ମପୁର ବଡ଼ ମେଡିକାଲ ବି ମୁଁ ଯାଇଛି, ସୁସ୍ଥତା ହେଇନାହିଁ। କେତେ ଗୁଣି ଗାରେଡ଼ି କରିଛି, ସୁସ୍ଥ ହେଇନାହିଁ। ଯୀଶୁଙ୍କ ନାଁରେ ପ୍ରାର୍ଥନା କରିବାର ଭଲ ହେଲି। ମୁଇଁ 15 ବର୍ଷ ପୂର୍ବେ ମରବା ଲୋକ, ଏବେ ମୁଇଁ ବଞ୍ଚିଛି। ସେ ଯୀଶୁକୁ ଛାଡ଼ିବି? ସେ ଯୀଶୁ ତ ମୋର କିଛି ଅନ୍ୟାୟ କରିନାହାନ୍ତି। ଯଦି ଯୀଶୁ ମୋର କିଛି ଅନ୍ୟାୟ କରିନାହାନ୍ତି, ମୁଁ ତାଙ୍କୁ ଛାଡ଼ି ପାରିବି? ମୁଁ ଛାଡ଼ି ପାରିବି ନାହିଁ ବୋଲିଲା। ଭାବି ଦେଖ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କ ନାମରେ ଆମେ କ'ଣ ପାଇଁ ଆସିଛୁ? ଯୀଶୁଙ୍କ ନିକଟକୁ କାହିଁକି ଆସିଛୁ? ମୁକ୍ତି ପାଇବା ପାଇଁ, ସାନ୍ତ୍ୱନା ପାଇବା ପାଇଁ, ସୁସ୍ଥତା ସ୍ୱାସ୍ଥ୍ୟ ପାଇବା ପାଇଁ। ଆଉ ଯଦି ଆପଣ ଦେଖିବେ ଫିଲିପିୟ 4 ପର୍ବ 13 ପଦ, ଫିଲିପିୟ 4 ପର୍ବ ତାର 13 ପଦ।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ।
ହଁ, କାହିଁକି ଆସିଛୁ? ଶକ୍ତି ପାଇବା ପାଇଁ ଆସିଛୁ। କଣ ପାଇବା ପାଇଁ? ଶକ୍ତି ପାଇବା ପାଇଁ। କାହାର ସାହାଯ୍ୟରେ? ଶକ୍ତିଦାତାଙ୍କ ସାହାଯ୍ୟରେ। ଯୀଶୁଙ୍କ ପାଖରେ ଆସିଲେ କ'ଣ ମିଳିବ? ଶକ୍ତି ମିଳିବ। ସେଟା ପାଇଁ ଆମେ ଆସିଛୁ। ଶକ୍ତି, ଅଲୌକିକ ଶକ୍ତି, କଷ୍ଟ ସହିବା ଶକ୍ତି, ଅଭାବରେ ଠିକ ରହିବା ଶକ୍ତି, ଶକ୍ତି ସେଟା। ଆମକୁ ଏବେ ପଇସା ବଢି ଯାଇନାହିଁ, ଇନକମ୍ ବଢି ଯାଇନାହିଁ, କିନ୍ତୁ କଣ ବଢି ଯାଇଛି? ଆଶୀର୍ବାଦ ବଢି ଯାଇଛି, ନାଇଁ କି? ଆଶୀର୍ବାଦ ସେଇଟା ଆମକୁ ଏ ଭୁକ ଡରାଇବ କି? ଆଜି ସେ ଆମର ଜେନା ଆଜ୍ଞା କହୁଥିଲେ, ଦୁନିଆରେ ଗୋଟେ ଖାଦ୍ୟ ଅଛି ଯୋଉ ଖାଦ୍ୟରେ ରୋଗ ନାହିଁ, ସେଟା ହଉଛି ମାଣ୍ଡିଆ। ମାଣ୍ଡିଆରେ କୌଣସି ରୋଗ ମାଣ୍ଡିଆରେ ନାହିଁ। ଭାତରେ ଅଛି କି ନା ରୋଗ?
ଅଛି। ନର୍ସ ମାନେ ବସିଛନ୍ତି କାହିଁ? ଭାତରେ ରୋଗ ଅଛି କି ନାହିଁ? ଅଛି। ଆଲୁରେ ଅଛି, ଶିମ୍ବରେ ଅଛି, ବିନ୍ସରେ ଅଛି, ତେଲରେ ଅଛି, ମାଂସରେ ଅଛି, ମାଛରେ। ତାପରେ ଡକ୍ଟର ସବୁ ମନା କରୁଛି, ମାଣ୍ଡିଆ ମନା କର। କଣ କହୁଛି? ଏଟା ମାନେ ଖାଉନି ମାଣ୍ଡିଆ, କାରଣ ପୃଥିବୀର ସବୁଠୁ ଗୋଟେ ନିରୋଗ ଖାଦ୍ୟ କଣଟା? ମାଣ୍ଡିଆ। କାହାକୁ ପ୍ରଭୁ ଦେଇଛନ୍ତି? ଆମକୁ ଦେଇଛନ୍ତି, ନାଇଁ କି? ଆମେ ଗାଁ ଗହଳି ଲୋକ, ଆମେ ଅର୍ତିଆ ଅର୍ତେନ ମାନେ ମାଣ୍ଡିଆ ପାଇଁ ନ ପିଇକରି ଦୁନିଆ ରୋଗ ଢାବା ହେଇଛୁ, ସତ କି ନାହିଁ? ନହେଲେ କେବେ ଆମର ଲୋକମାନଙ୍କୁ ଉପର ଫୁଟା ଟେକବାଟା, ଧଇଁ ହେବାଟା ଦେଖିଛ? ନାଇଁ। ଏବେ ନାଇଁ। ସେମାନେ କାଉଡ଼ି କାଉଡ଼ି କାଠ। ମୁଁ ଦେଖୁଥିଲି ସେଦିନ ସକାଳେ ଆସୁଥିଲି, ସକାଳେ ଲୋକମାନେ ସେ ପାହାଡ଼ ଭିତରୁ ବାହାରି କରି 4ଟା ଅଧେରେ ଥଣ୍ଡା ସମୟରେ କାଉଡ଼ି ମାନେ ବୋହି କରି, ମୁଣ୍ଡରେ ମାନେ କାଠ ବିଡ଼ା ବୋହି କରି କୋରାପୁଟ ବିକିବା ପାଇଁ ଆସୁଥିଲେ। ଭାବି ଦେଖ, ଆମ ଟାଉନ ବିଛଣା ଛାଡୁନାହାନ୍ତି। 8ଟା ପୂର୍ବରୁ ଉଠିଲେ ବୋଲେ ମୁଣ୍ଡ ଦୁଃଖା, ଆଟା ଦୁଃଖା, ନିଦ ଯାଇନାହିଁ। ସେମାନେ 4ଟାରୁ, ସତ କି ନାହିଁ? ହାଲିଆ ମିଶେ ନାହିଁ। ଆମର ଅଙ୍ଗରା ବହିବା ଲୋକମାନେ କୋଉ ଜଙ୍ଗଲ ଭିତରୁ ସେମାନେ କଣ କରୁଛନ୍ତି? ଅଙ୍ଗରା ବହିକି ଆସୁଛନ୍ତି କି ନାହିଁ? ସେ ବିକିବେ, ପନିପରିବା କିଣିବେ। ମାଣ୍ଡିଆ ଖାଇବା ଗୋଟେ ନିରୋଗୀ ଖାଦ୍ୟ, ସେଟା ଆମେ ବି ଖାଇବାର ଅଛି। ଟାଉନ ଲୋକମାନେ ଜଣା ଏବେ ଶିଖୁଛନ୍ତି, ମାଣ୍ଡିଆରେ ରସଗୋଲା ବନାଉଛନ୍ତି, ମାଣ୍ଡିଆରେ ବିସ୍କୁଟ ବନାଉଛନ୍ତି, ମାଣ୍ଡିଆ ସୁପ୍ ପୁଣି। ମାଣ୍ଡିଆ ସୁପ୍ ବୋଲେ କିସଟା? ମାଣ୍ଡିଆ ଗୋଳି ଦେଇକରି ସେଠି ଟିକେ ପନିପରିବା ଟିକେ ପକାଇ ଦେଇକରି ଖଟା ମିଠା କରିଦେଲେ ସୁପ୍ ପୁଣି ସେଟା। ଆମର ଟିକେ କହିବେ, ଆମେ ତ ଆଗେ ବନାଉଥିଲୁ ରାବ ସୁପ୍ ବୋଲୁଛନ୍ତି, ଆମେ କଣ ବୋଲୁଛୁ ତାକୁ? ସେମାନେ ଜାଣିନାହାନ୍ତି, ମାଂସ ବି ପକାଇ ବୋଲି ଜାଣିନାହାନ୍ତି। ଜାଣିବେ ମତେ, ଆମେ କହିବୁ ନାହିଁ, ଆମେ କହିବୁ ନାହିଁ କି? ମୁଁ କହିବା ପାଇଁ ଚାହେଁ ଯେ ଗୋଟେ ନିରୋଗୀ ଖାଦ୍ୟ। ଆମେ ମୋର କହିବାର ଉଦ୍ଦେଶ୍ୟ କଣ? ଆମକୁ ଭୋକ ଡରାଇ ପାରିବ ନାହିଁ, ଆମକୁ ଅଭାବ ଡରାଇ ପାରିବ। ଆଉ ଏବେ ଡବଲ ବେନିଫିଟ କଣ? ଆମେ ଶକ୍ତିଦାତାଙ୍କ ପାଖେ ଆସିଯାଇଛୁ, ଆଉ ସେ ଶକ୍ତିଦାତା ଆମକୁ ସବୁ ପରିସ୍ଥିତିରେ ସ୍ଥିର ରହିବା ପାଇଁ, ଅଭାବ ବି ଦୀନତା ବି ସବୁ ଭୋଗ କରିବା ପାଇଁ ସେ ଶକ୍ତି ଆମକୁ, ସେଟା ପାଇଁ ଆସିଛୁ ନା। ସେ ଶକ୍ତି ଆଉ କେ ଦେଇପାରିବ ନାହିଁ, ସେ ଶକ୍ତି କେ ଦେଇପାରିବ ନାହିଁ, କୁମନ୍ତ୍ରୀ ବି ଦେଇପାରିବ ନାହିଁ, ଦେଇପାରିବ ନାହିଁ। କେବଳ ପ୍ରଭୁ। ସେଟା ପାଇଁ ଯୀଶୁଙ୍କ ପାଖେ ଆସିଛୁ ଆମେ। କାହିଁକି ଆସିଛୁ? ସବୁ ପରିସ୍ଥିତିରେ ସ୍ଥିର ରହିବା ପାଇଁ, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ। ସେଥିପାଇଁ ଆମେ ଯୀଶୁଙ୍କ ପାଖକୁ ଆସିଛୁ। ଯୀଶୁଙ୍କ ପାଖ କାହିଁକି ଆସିଛୁ? ଦେଖନ୍ତୁ ଯୋହନ 15 ପର୍ବ ତାର 2 ଆଉ 3। ଯୋହନ 15 ତାର 2 ଆଉ 3।
ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ।
ହଁ, ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ପରିଷ୍କୃତ ହେବା ପାଇଁ। ହାଲେଲୁୟା। ପବିତ୍ର ହେବା ପାଇଁ। ଆମେ କେତେ ଚେଷ୍ଟା କଲୁ, ସତ କି ନାହିଁ? ନିଜେ ନିଜେ ଚେଷ୍ଟା କଲୁ ପବିତ୍ର ଜୀବନ କାଟିବା ପାଇଁ, ପରିଷ୍କୃତ ହେଉନଥିଲା ସେଇଟା। ଏବେ ଯୀଶୁଙ୍କ ପାଖ ଆସିଲା ବେଳକୁ ସହଜ ହେଇଗଲା, ସତ କି ନାହିଁ? ମଦ ଛାଡ଼ି ହେଉଥିଲା କି ନାହିଁ? ପୁଡ଼ିଆ ନାହିଁ, ସବୁ ଛାଡ଼ି ପାରିବି ହଉଥିଲା କି ନାହିଁ? ଭଉଣୀ ମାନେ କି କହିଲ ଛାଡ଼, ସବୁ ଛାଡ଼ିବେ, ଏଟା ଛାଡ଼ି, ସତ କି ନାହିଁ? ଏବେ ସବୁକୁ କେତେ ଛାଡ଼ି ପାରୁଛୁ ଏବେ? କାରଣ ଯୀଶୁଙ୍କ ପାଖରେ ଯେ ଆସିବ ସେ ପରିଷ୍କାର ହେଇଯିବ। ତାର ହୃଦୟ ପରିଷ୍କାର, ତାର ଲୁଗାପଟା ପରିଷ୍କାର, ତାର ମନ ବି ପରିଷ୍କାର, ତାର ଜୀବନ ବି ହବ କି ନାହିଁ? ପରିଷ୍କାର ହବ। ଆଗକୁ ଝିଅ ପିଲା ଦେଖିଲେ କାବା କାବା, ଏବେ ପରିଷ୍କାର ହେଇଗଲା କି ନାଇଁ? ସବୁ ଭଉଣୀ ଗୋଟେ ସେଟା ସେ ବିବାହ ହେଇଛି। ଆଗ କଣ? ଆଗ କିଏ ଦେଖିଲେ ଦୁଶୁନଥିଲା କି ନାଇଁ? କେ ଏଟା ମୋ ସ୍ତ୍ରୀ କି କା ସ୍ତ୍ରୀ ଦେଖିଲେ? ଏବେ କଣ ହେଇଗଲା? ଆଖି ପରିଷ୍କାର ହେଇଗଲା। ଏଟା ଆମର ଭଉଣୀ, ଏଟା ଆମର ଭାଉଜ, ଏଟା ଆମର ମା, ଏଟା ଆମର ସାତ୍ରୀ, ଏଟା ଆମର ବୁଆରୀ। ଆମେ ଚିହ୍ନି ପାରିଲୁ କି ନାଇଁ? ଚିହ୍ନି ପାରିଲୁ। ଏ କଣ ହେଲା? ଆଖି ପରିଷ୍କାର ହେଇଗଲା। ନହେଲେ ଦେଖନ୍ତୁ, ଲୋକମାନଙ୍କ ଭିତରେ କେତେ ପ୍ରକାର ପାପ ଗୁଡା ଥିଲା କି ନାହିଁ? ସବୁ ଥିଲା। ଏବେ ଆଖି ପରିଷ୍କାର। ଏଟା ହଉଛି ଯୀଶୁଙ୍କ ପାଖରେ ଆସିଲେ ସ୍ପେଶାଲ କ୍ୟାଟାରାକ୍ଟ ଅପରେସନ ଏଟା ନାଇଁ କି? ଏମିତି ଲେଜର ଯେ ତାଙ୍କର ନାଁ ଏକା ହେଇଯିବ, ସେଇଟା ପୁରା ପରିଷ୍କାର। ପ୍ରଭୁଙ୍କ ନାମରେ ଧନ୍ୟବାଦ। କଣ କରିବେ ତାଙ୍କ ପାଖରେ ଆସିଲେ? ପରିଷ୍କାର କରିବେ ସେ ଆମକୁ। କେତେ ବଡ ବିଷୟ ପରିଷ୍କାର। ହଁ। ଦେଖନ୍ତୁ, ଆମର ଘର ପରିଷ୍କାର ହେଇଗଲା କି ନାହିଁ? ଆମେ ଏମିତି ପରିଷ୍କାର ଥିବା, ମାଛି ଭନଭନି ଯାଉଥିବ, ସତ କି ନାହିଁ?
ପିଲାମାନଙ୍କୁ ଲୁଗା ଗୁଡ଼େଇ ଦେଇଥିବେ କି ନାହିଁ? ସେ ପିଲାକୁ ଜାଗା କିଏ ଥିବ? ମାଛି। ତାର ଲୁଗା ଉପରେ ପୁରା ଭର୍ତ୍ତି ମାଛି। ପିଲାମାନଙ୍କ ପାଟିରେ ବି ମାଛି। କିନ୍ତୁ ଆପଣ ଭାବି ଦେଖନ୍ତୁ କେମିତି ଗୋଟେ ପରିସ୍ଥିତି ଆମର ଥିଲା। ପିଲା ଏଇଠି ହାଗି ଦଉଥିବ, ଗୋଡ଼େ ସାରିଆ ଦଉଥିବ, ସେଠି ଏମିତି କରି ଫିଙ୍ଗି ଦଉଥିବ, ଏଇଠୁ ଘରୁ ଏମିତି କରି ଫିଙ୍ଗି ଦଉଥିବ ସେଠି। ତାପରେ ଅବସ୍ଥା କେମିତି ଥିଲା? ଆମର ଡେକ୍ଚି ପତ୍ର ବି ଥିଲା କି ସଫା ନାଇଁ? ମୁଣ୍ଡ ଭର୍ତ୍ତି ଉକୁଣି ଯେ ଉକୁଣି, ସତ କି ନାହିଁ? ତା ପାଇଁ କେତେ ପ୍ରକାର ପାନିଆ ଆମର ଘରେ, ସତ କି ନାହିଁ? କେତେ ପ୍ରକାର ପାନିଆ ଥିବା, ସେ କାଠ ପାନିଆ, ସେ ସିଂହ ପାନିଆ, ଆରେ କି ପାନିଆ, ଏମିତି କରି ଏମିତି କରି କରି ଝିକି ଝିକି କରି ହଉଥିଲା କି ନାହିଁ? ଏବେ ପଲାଇଲେ ସବୁ ସଫା। ଥାଳି କିନା ମିଶା ସଫା। ଆମ ଥାଳି କିନା ନୂଆଟା ପୁରା ମାଜଲା ପୁରା ଥାଉଛି, ସତ କି ନାହିଁ? ଆମେ ସାମାନ୍ୟ ଡାଲି ଭାତ ଖାଇବୁ ତ ଥାଳି କିନା ସଫା। ଯୀଶୁ ପାଖରେ ଆସିଲା ଆମେ ପରିଷ୍କାର ହେଇଛୁ। ଯଦି ଡାଉଟ ଅଛି ତ ଗୋଟେ ଖ୍ରୀଷ୍ଟିଆନ ଗାଁ ଆଉ ଅଣ ଖ୍ରୀଷ୍ଟିଆନ ଏ ଗାଁ ବି ଦେଖ, ପ୍ରଭୁଙ୍କୁ ପାଇଲା ଲୋକ ଆଉ ନ ପାଇଲା ଲୋକ ସେମିତି ଏକା ସମାନ ଅଛନ୍ତି। ସେମାନେ ଆମକୁ ଆକାର କାହିଁକି ହଉଛନ୍ତି? ଏମାନେ ଯୀଶୁଙ୍କୁ ମାନିଲାରୁ ଘର ସୁନ୍ଦର ବନାଇଦେଲେ, ନୂଆ ସଫାଟା ପିନ୍ଧୁଛନ୍ତି, ଭଲ ଖାଉଛନ୍ତି। ମାଟି ମୁଣ୍ଡା ମାନେ ବୁଝି ପାରୁନାହାନ୍ତି, କିଏ ଆମକୁ ଦଉନାହାନ୍ତି। ଆମେ ମଦ ମୁଦା ଛାଡ଼ିଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ଏବେ ଆମେ ପରିଶ୍ରମ କରି ଭଲ କରି। ଆଗ ସ୍ତ୍ରୀ ମାନେ ଜଗିଥିଲେ, ଡାବୁ ଆଣୁ, ଡାବୁ ଆଣୁ, ପଇସା ଆଣିଲେ 2 ଲକ୍ଷ ପିଇ ଦେଇଥିବା। ସେମିତି ବି ଗୋଟେ ଗାଁର ପରିସ୍ଥିତି, ସତ କି ନାହିଁ? କେତେ ବଢିଆ। ଦିନେ ଗୋଟେ ଦିନ ସ୍ୱାମୀ ସ୍ତ୍ରୀ ଦଳ ପିଇକରି ରାସ୍ତାରେ ହିଣ୍ଡୁଛନ୍ତି କରି, ଏମିତି ହଉଛନ୍ତି, ଏମିତି ହଉଛନ୍ତି। ମୁଁ କହିଲି, କିଏ ପିଇଛି ବୋଲି ପଚାରିଲି। ମୁଁ କହିଲି, ତା ସ୍ୱାମୀ ପିଇଛି, ତା ସ୍ତ୍ରୀ ଜାଗରେ ଅଛି। ଆମେ ଟିକେ ଟିକେ ଗୋଡ଼ି ଗୋଡ଼ି ପକାଇ ଦେଉଛୁ। କହୁଛନ୍ତି, ଆମେ ଦୁଇ ଜଣ ଟିକେ ଗୁଡ଼ି ଗୁଡ଼ି ପକାଇ ଦେଇଛୁ ବାବୁ ବୋଲି କରି। ଆମ ଜୟପୁର ଗୋଟେ ମଦ ଦୋକାନ ଥିଲା ରାମଜୁଲି ବୋଲି କରି, କି ବଢିଆ ନାମ, ରାମଜୁଲି ବୋଲି, ଜଲି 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 କରିଦେଇଛି ସେ। ସେଠି ପିଇ ଦେଇକି ସେ ନାଲ ସାଇଡ୍ ଏମିତି କରି ଏମିତି ହଉଛନ୍ତି ଲୋକ। ଦେଖନ୍ତୁ ପରିଷ୍କାର ଆମେ କେମିତି ପରିଷ୍କାର କରେଇଲା, କେତେ ବଢିଆ ବିଷୟ। ଆମର ସବୁ ଜୀବନକୁ ପବିତ୍ର କରିବା ପାଇଁ ଯୀଶୁଙ୍କ ପାଖରେ ଆସିଲା ପବିତ୍ର ହେଇବ, ହେଇବ, ନହେଲେ ହେଇହେବନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବୁଝିବା ପାଇଁ କଣ ପାଇଁ ଆମେ ଯୀଶୁଙ୍କ ପାଖରେ ଆସିଛୁ, ପରିଷ୍କାର ହେବା, ସତ କି ନାହିଁ? ଆମର ଘର ଗୁଡାକ ଦେଖିଲେ ଲୋକ ବଞ୍ଚିଯିବେ, ସତ କି ନାହିଁ? ବଢିଆ ଅଛି ତମର ଘର, ବଢିଆ ଲାଗୁଛି। ହଁ, ଦେଖନି, ପ୍ରାର୍ଥନା ଘର ବୋଲି ପ୍ରାର୍ଥନା ଘର ଚାରି ଚାରିଟା ଫ୍ୟାନ୍ କୁହନ୍ତି ଲାଗୁଛି, ସତ କି ନାହିଁ? ଆଜି ଆମେ ନୂଆ ଟାଉନ ଏଇଟା ବଢିଆ। କହିବା ପାଇଁ ଚାହେଁ ଯେ ପ୍ରଭୁଙ୍କୁ ପାଇଲା ପରେ ମୁଁ ଏ କହିବା, ଆମେ ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ଆପଣମାନଙ୍କ ହସରୁ ଆକା ଏଇଟା ଥିଲା କି ଆମର, ସତ କି ନାହିଁ? ଆମେ କେତେ ପର୍ବ ମାନିଛୁ, କେତେ ଭୋଜି ଭାତ ଖାଇଛୁ, କେତେ କେତେ, ଏଇଟା ନଥିଲା ଆମର। ଏଟା କେବଳ ଯୀଶୁଙ୍କ ପାଖରେ ଆସିଲା ରଖା ହେଇଛି। ଆମର ସାକ୍ଷ୍ୟ କହୁଛି ପରା, ଆମେ ଯୀଶୁଙ୍କ ପାଖରେ ଆସିଲା, ସତ କି ନାହିଁ? କାରଣ ଦେଖ, ଆମେ କିଏଟା କିଛି କାମ ନାହିଁ, ମାଟି ମାଣ୍ଡୁନୁ, ରୋଟି ବେଲୁନୁ, କିଛି କାମ ଦାମ ମିଶା ଏ ବାଇବଲ ଧରି ବଞ୍ଚୁଛୁ। ଯେତିକି ଦିନ ଯାଏ ବାଇବଲ ଧରିଥିବୁ, ଖାଇବାର ଅଭାବ ହେବ। ଏମିତି ଉଲ୍ଟାଇଲେ ଜଳଖିଆ, ଉଲ୍ଟାଇଲେ ଚା, ଏମିତି ଉଠାଇଲେ ବିରିୟାନୀ, ଏମିତି ଉଠାଇଲେ ଇଭିନିଂ ସ୍ନାକ୍ସ, ଏମିତି ଉଠାଇଲେ ସନ୍ଧ୍ୟାରେ, ଏମିତି ଉଠାଇଲେ ଗାଡି ଭଡା, ଏମିତି ଉଠାଇଲେ। କହିବା ପାଇଁ ଚାହେଁ, ଆମର ସବୁ ଏଠି ଅଛି। ମୁଁ କହିବା ପାଇଁ ଚାହେଁ, ଆମର ଗଜପତିରେ ଜଣେ ପ୍ରଭୁଙ୍କର ଦାସ ଥିଲେ, ମାନେ ତାଙ୍କ ବିଷୟ ମୁଁ ଶୁଣିଛି, ମୁଁ ଦେଖି ନାହିଁ। ତାଙ୍କ ସ୍ତ୍ରୀ ଯେତେବେଳେ କହିବେ ପଇସା ଦରକାର ଅଛି, ସେ କହିବେ ତ ବାଇବଲରେ ଅଛି କାଢ। ସେ ବାଇବଲରେ ଉଠାଇବେ ଏମିତି ଗୋଟେ ନୂଆ ସିଲ୍ ଟଙ୍କା ବାହାର। ନାଇଁ, ଆରି ଗୋଟେ ଦରକାର ଅଛି, ଆରି ଗୋଟେ ପେଜ ଉଲ୍ଟା ବେଲେ ତାଙ୍କ ପାଖ ଲୋକମାନେ ଯିବେ, ଆଜ୍ଞା, ମୋର ଝିଅର ବାହାଘର ଅଛି ରୋ ବୋଲି ପେଜ ଲଉଟାଇବାକୁ ପଇସା। ଲୋକମାନେ ସାକ୍ଷ୍ୟ ଦିଅନ୍ତି। ଥିଲେ ସେମିତି ସାଧୁ ଆମର ବି ଜଣେ ଥିଲେ, ତାଙ୍କ ନାଁ ବୋଧେ ଅମରେଶ କରାଟ ନା କ'ଣ ସେ ଆଜ୍ଞାଙ୍କ ନାଁ। ଲୋକମାନେ କୁହନ୍ତି ବହୁତ ସେ ବଂଶଧାରା ନଦୀ ଉପରେ ଚାଲିକି ଯାଇଥିଲେ। ସେ ସିଂହମାନ ସହିତ ବାଘମାନ ସହିତ କଥାବାର୍ତ୍ତା ହେଇଯିବା ଲୋକମାନେ। ଥରେ ଗୋଟେ ଗାଁରେ ପଳେଇଛନ୍ତି ଅନ୍ଧାରରେ। କହିଲେ, ଆଜ୍ଞା, କେମିତି ଆସିଛ? ନାଇଁ, ମୋ ସାଙ୍ଗରେ ସାଙ୍ଗମାନେ ଆସିଛନ୍ତି। କୋଉଠି ଅଛନ୍ତି? ନାଇଁ, ସେଠି ଅଛନ୍ତି। ଆଣିଲ ନାଇଁ? ନାଇଁ, ଆଣି ନାଇଁ, ମୁଁ ଏକଲା ଆସିଛି। କହିଲେ, ଏ ଜଙ୍ଗଲ ଭିତରେ ତାଙ୍କୁ ଗୋଟେ ସାଙ୍ଗ। ପରେ ଗାଁ ଲୋକ ମିଟିଂ ସରିଲା, ପଛେ ପଛେ ଆସି ଦେଖିଲା ବେଳକୁ ମିଟିଂ ସରିଲା, କହିଲେ, ଆସରେ ଯିବା। ବାହାରିଲେ ହିନ୍ଦୀଙ୍କ ସାଙ୍ଗରେ। ଏଇଟା ଆମର ଓଡ଼ିଶା ସାଧୁ ସୁନ୍ଦର ସିଂ, ଆମର ଓଡ଼ିଶାର ସାଧୁ ସୁନ୍ଦର ସିଂ। କହିବା ପାଇଁ କାହାଣୀ ନୁହେଁ, କାହାଣୀ ନୁହେଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣ ପବିତ୍ର ହେଇଯିବେ ଯୀଶୁଙ୍କ ପାଖରେ ଆସିଲେ ବୋଲେ। ସେଟା ପାଇଁ ଆମେ ଆସିଛୁ। ଦେଖନ୍ତୁ ଆପଣ, ଭାରତର ଯେତେ ଲୋକ ଅଛନ୍ତି ସେମାନଙ୍କଠାରୁ ଖ୍ରୀଷ୍ଟିଆନ ମାନେ ଭିନ୍ନ ଅଟନ୍ତି, କମ୍ପ୍ଲିଟଲି ଭିନ୍ନ ଅଟନ୍ତି।
ସତ ନା ନାହିଁ? ପରିଷ୍କାର ନମ୍ବର 1। ଏ କଥାବାର୍ତ୍ତା ବି ସେମିତି ଆଜ୍ଞା, ନମ୍ର ଭଦ୍ର ଲୋକମାନେ। ଜଣେ ଲୋକକୁ ପୁଣି ମୁଁ ଦେଖି ଦେଖି ଚାପଡ଼ା ମାରୁଥିବ, ସେ ଚୁପ୍ ହେଇଥିବ, ସେଟା ଯୀଶୁ ଆଜ୍ଞା। ଆରେ କିଏ ହେଇପାରିବ ନାଇଁ। ମାନେ ଦେଖନ୍ତୁ, ଯୀଶୁକୁ କ୍ରୁଶରେ ଚଢ଼େଇ କରି ଲୋକମାନେ ହଜାରଟା କଥା କହୁଛନ୍ତି, ଯୀଶୁ କିଛି କହୁନାହାନ୍ତି। ତାଙ୍କୁ ଯୋଉଟା କହିବା ଅଛି ସେଟା ଏକା କହୁଛନ୍ତି, ସତ କି ନାହିଁ? ସେମାନଙ୍କୁ ଉତ୍ତର ଦଉନାହାନ୍ତି ସେ। ଆମେ ଯଦି ପ୍ରଶ୍ନ, ଆମେ ପ୍ରଶ୍ନ ଉତ୍ତର କରିବା ଦେବା ଦରକାର ନାହିଁ। ଆମକୁ ଯୋଉଟା କହିବା ଅଛି ଆମେ ସେଟା କହିବା ଅଛି। ଆଉ ସାତଟା ଭଲ କଥା କହିଲେ ହେଲା, ଭଲ କଥା ଟିକେ କହିଦେବା କଥା, ସେ କଥା ଆଗ ରହିଯିବ। ତାକୁ ଏତେ ଗାଳି କରୁଥିଲା ସେ, ହେଲେ ମିଶା ସେ ତାକୁ ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ ବୋଲି ପଳାଇଲା ବୋଲେ କେମିତି ହେବ ସେ? ଯଦି ଆପଣଙ୍କୁ କିଏ ଗୋଟେ ଗାଳି କରୁଛି, ପିଟିବା ପାଇଁ ଆସୁଛି, ପ୍ରଭୁ ତତେ ଆଶୀର୍ବାଦ କରନ୍ତୁ, ମୁଁ ପ୍ରାର୍ଥନା କରିବି ବୋଲି ପଳାଅ କି ନା, ସେ ଯେତିକି ପିଇ ଆସିଥିବ କି ନାହିଁ, ସେ ଆଜି ଯାଇକରି ପିଇ ବସେ, କି କଥା କହିଦେଲା ବୋଲେ। କାହିଁକି ଆମେ ଯୀଶୁଙ୍କ ପାଖକୁ ଆସିଛୁ କଣ ହେବା ପାଇଁ? ପରିଷ୍କାର ପରିଷ୍କାର ହେବା ପାଇଁ। ଆରେ ଆମର କଥାବାର୍ତ୍ତା ଏମିତି ନଥିଲା, ଆମ ବ୍ୟବହାର ବି ଏମିତି ସତ କି ନାହିଁ? ଆମର ବା ମୁସ୍କା ମୁସ୍କି କେ ଥିଲେ କି ଜୋର ମାଗଲେ ଦଉନଥିଲୁ, ସତ କି ନାହିଁ? ଆମକୁ ଅଭାବ ହେଲେ ଆମର ଘରେ ଲୋକ ଆସୁ ବି ନଥିଲେ, ଯାଇକରି ତ ନାନୀକୁ ମାଗୁନୁ। ନାନୀକୁ ମାଗବାଟା ଯୋଉଟା, ସେ କୋଉଠି ବାହାରକୁ ଯାଇ କହିବାଟା ସତ ନା? ସେମିତି ଥିଲା। ଏବେ ଆମେ ନିଜ ଉପରେ ପଡ଼ିକରି ଆମେ ସାହାଯ୍ୟ କରିବା ପାଇଁ ଯାଉ, ସତ କି ନାହିଁ? ଏବେ ଦେଖନ୍ତୁ, ସପ୍ତାହ ଯାକ ପଇସା ଜମା କରୁଛୁ, ଆମକୁ ଦାନ ଦଉଛୁ ବୋଲେ କମ କଥା କି? ଆମକୁ ପଇସା ପ୍ରବଳ ନାହିଁ, କିନ୍ତୁ ଆମେ କଣ କରୁଛୁ? କୃପଣତା ପଳେଇଲା ଆମ ଭିତରେ। ପ୍ରଭୁଙ୍କ ନାମ ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। କାଲି ମୁଁ ଆସୁଥାଏ ମିଟିଂ ସାରିକିରି, ଆସିଲା ବେଳକୁ ଜଣେ ହଠାତ୍ ସେ ଭାଇଙ୍କ ସହିତ ସେ ଭାଇଙ୍କୁ ମୁଁ କେବେ ଫୋନ୍ କରିନି, ଥରେ ସେ ନମ୍ବରଟା ଦେଇଥିଲେ ସେତିକି ଏକା, ମୁଁ ତାକୁ କେବେ ଫୋନ୍ରେ କଥା ହେଇନି। କାଲି ସେ ରାସ୍ତା ଦେଇ ଆସୁଥିଲି, ହଠାତ୍ ମୋତେ ମନେ ପଡ଼ିଲା, ଆଉ ମୁଁ ତାଙ୍କୁ ଫୋନ୍ କଲି। ଭାଇ କୋଉଠି? ଖୁସି ହେଇଗଲା ସେ, ଆଜ୍ଞା ଆପଣ କୋଉଠୁ ଫୋନ୍ କରୁଛନ୍ତି? ମୁଁ କହିଲି ତମର ଘର ଦେଇ ଏକା ଯାଉଛି, 2 କିଲୋମିଟର ପଛରେ ଅଛି ଏବେ। ଆଜ୍ଞା ଆପଣ ଛକରେ ରୁହନ୍ତୁ, ମୁଁ ଆସିଲି। ଆମେ ଗାଡ଼ି ଅଟକାଇଲୁ, ତାପରେ ଚା ଟିକେ ପିଇ ଘରକୁ ଯିବାକୁ। ମୁଁ କହିଲି ଘରକୁ ଯାଇ ହେବନି, ଟାଇମ୍ ହେଇଗଲାଣି, ଚା ପିଇକରି ଯିବା। ଚା ପିଇକରି ସେ ଚା ମାଗିଦେଲେ, ପିଇଲୁ। ତାପରେ ପ୍ରଭୁ କହିଲେ ତାକୁ କିଛି ଗୋଟେ କିଣିକରି ଦେ, ତାକୁ କିଛି ଗୋଟେ ପ୍ରଭୁ କିଣିକରି ଦେ ବୋଲୁଛନ୍ତି, ବା ଦୋକାନ ତ ଥିବାର ଅଛି। ଭାବିଲି ଦୋକାନ ନଥିବ ବୋଲି କିଣିଥିବି ନେବ। ଯଦି ପ୍ରଭୁ କହୁଛନ୍ତି କିଣିଦେବ, ଦୋକାନ ବି ଥିବାର ଅଛି କି ନାହିଁ? ଆଉ ମୁଁ ଟାଉନ ଭିତରେ କିଣିବା ଯିବି କି? ଉଠିଲା ବେଳକୁ ସେ ପାଖରେ ଦୋକାନ ଗୋଟେ ଅଛି, ତ ଦୋକାନରେ ଗଲୁ, କିଛି ସଉଦା କିଣିଲି, ତାଙ୍କୁ ଧରେ ପୁରା କାନ୍ଦ କାନ୍ଦ ହେଇଗଲେ। ତାଙ୍କ ଆବଶ୍ୟକତା ଥିଲା। ପ୍ରଭୁଙ୍କ ଦାସମାନେ କହିବେ ନାହିଁ, ମାନେ ପ୍ରଭୁ ତ କହିବେ କି ନାହିଁ? ପ୍ରଭୁ ଯେତେବେଳେ ଆମକୁ କହିବେ ଆମେ କରିବାର ଅଛି। ପ୍ରଭୁ ତାକୁ କେତେ ପ୍ରଭୁ ଜଗାଇଲେ, ଜଗାଇଲେ। ପ୍ରଭୁ କହିଲେ ମୁଁ ଗୋଟେ ବିଧବା ସ୍ତ୍ରୀକୁ ଆଜ୍ଞା ଦେଇଛି, ସେ ବିଶ୍ୱାସୀ ବି ନାହିଁ, ତାକେ ଆଜ୍ଞା ଦେଇଛନ୍ତି ପ୍ରଭୁ। ଏଠି ଲୋକ ଆଜ୍ଞା ଦେଲେ ତାକେ ନାହିଁ। ରାଜାକୁ କହିଦେ ଏଠି ମୋର ଦାସ ଆସିବ, ସାବଧାନ, ତାକୁ ଗୋଟେ ଭଲ ବେଡରୁମ୍ ଗୋଟେ ରେଡି କରିଥିବୁ, 3 ବର୍ଷ 6 ମାସ ତୋର ଘରେ ରହିକରି ଖାଇବ, ଯଦି ଖାଇବାକୁ ଦେବୁ ନାହିଁ ଗୋଟେ ଗୋଟେ ଦିନ ଗୋଟେ ଲାଭ ମରୁଥିବ ବୋଲି କହିଲେ। ଦେତା କି ନାହିଁ? ଦେତା। ରାଜା ଦେଇଥାନ୍ତା, ପ୍ରଭୁ କହିଲେ ବୋଲିକରି। ପ୍ରଭୁ ତାକୁ କହିନାହାନ୍ତି, କାହାକୁ କହିଲେ? ଗୋଟେ ବିଧବା ସ୍ତ୍ରୀ ଲୋକକୁ କହିଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ସେ ଆମକୁ ଜଣାଇବେ। କହିଲି ଆମର ପୁରା ମୁସ୍କା ମୁସ୍କି ଥିଲେ କି ନାଇଁ? ନଥିଲା। ଆମର ପାଖରେ ଯଦି 30ଟା ଟଙ୍କା ଥିବ, ଏମିତି କାଢ଼ିବୁ ହେଲା କି ଦୁଇଟା 10, ଦୁଇଟା 5 ଥିବ କି ନାହିଁ? ଏଠି ଗୋଟେ 5 ଟଙ୍କା କାଢ଼ି ଚାନ୍ଦା। ଏବେ 30 ଟଙ୍କା ମିଶା ଆମକୁ କମ ଲାଗୁଛି, ଲାଗୁଛି କି ନାହିଁ? କମ ଲାଗୁଛି। ଏବେ ଯେତିକି ପକେଇଲେ ସେତିକି। କେମିତି ହଉଛି ଏଇଟା? ଏଇଟା ଯୀଶୁଙ୍କ ପାଖରେ ଆସିବା ଦ୍ୱାରା। ଏଇଟା ଆମେ ଏମିତି ନଥିଲୁ। ଆମେ କୋ କଲେଜ କି ସ୍କୁଲରେ ଏଜୁକେଟେଡ ହେଇନୁ। ଆମକୁ ଏଜୁକେଟେଡ କିଏ କରିଛି? ବାଇବଲ କରିଛି। ଆମକୁ କିଏ ଶିଖାଇଛି? ପ୍ରଭୁଙ୍କ ଆତ୍ମା ଆମକୁ। ଆମେ ଆତ୍ମା ପାଇଥିବା ଲୋକ, ଆମେ ଜାଣିଛୁ। ଆମେ ଲୋକର ଦୁଃଖକୁ, ଲୋକର ଭୋକକୁ, ଲୋକର କଷ୍ଟକୁ, ଲୋକର ସମସ୍ୟାକୁ ବୁଝିବା ଲୋକ କିଏ? ଖ୍ରୀଷ୍ଟିୟାନ ମାନେ। ଏଟା କେମିତି ହେଲା? ଖ୍ରୀଷ୍ଟଙ୍କ ପାଖରେ ଆସିଲାରୁ ହେଇଛି ଏଟା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ଆପଣ ଦେଖିବେ ଯୋହନ ତାର 14 ପର୍ବ 27 ପଦ, ଯୋହନ 14:27।
ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି।
କାହିଁକି? ହଁ।
ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ। ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
କଣ ଲେଖାଯାଉଛି? ଆମେ କାହିଁକି ଆସିଛୁ? ଶାନ୍ତି ପାଇବା ପାଇଁ। ମୁଁ ଗୋଟେ ଗୋଟେ କଥା କହୁଛି ଆପଣଙ୍କୁ। ଆମେ କାହିଁକି ଆସିଛୁ? ମୁକ୍ତି ପାଇବା ପାଇଁ, ସାନ୍ତ୍ୱନା ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ଶକ୍ତି ପାଇବା ପାଇଁ, ଆହୁରି କଣ? ପରିଷ୍କାର ହେବା ପାଇଁ, ଆହୁରି ଶାନ୍ତି। ଆରେ କୋଉଠି ମିଳିବ ନାହିଁ। ଯୀଶୁ ତ କହିଦେଲେ, ଜଗତ ଯେପରି ଦେବ ସେମିତି ଶାନ୍ତି ଏଟା ନାଇଁ ରେ ବାବୁ। ଜଗତ ଶାନ୍ତି ଦେବ କେଟା? 3 ଘଣ୍ଟା ଶାନ୍ତି। ସିନେମା ଦେଖିଲେ। ମଦର ଶାନ୍ତି କେତେ ଘଣ୍ଟା? ନିଶା ଛାଡ଼ବା ଯାଏ। ସିଗାରେଟ ଶାନ୍ତି କେତେ? ଫୁରୁ ଫୁରୁ ଫୁକବା ଜାଗା। ଆରେ ପରେ ଶାନ୍ତି ଅଛି କି? ପୁଡ଼ିଆ ଶାନ୍ତି କେତେ? ମାଉଥ କ୍ୟାନ୍ସର ହେବା ଯାଏ। ଆରେ ତାର ଶାନ୍ତି ବେଶୀ ଶାନ୍ତି କି ନାହିଁ? ସ୍ୱାମୀ ସ୍ତ୍ରୀ ଶାନ୍ତି କେତେ? ଶାଢ଼ୀ ଗୋଟେ ଘେନିଦେବ, ସେ ଶାଢ଼ୀ ମନ ଛାଡ଼ ଭାଙ୍ଗଲା ଯାଏ ଶାନ୍ତି। ଆଣିଲା ପଛେ ଗୋଟେ କିଣିଦେଲ, ଆରି ଗୋଟେ କିଣିଦେଲେ ହେତା ସତ କି ନାହିଁ? ବୁଟି ଯାଉ ବିଚିତ୍ର। ଗୋଟେ କିଣିଲେ ସେଟା ଗୋଟେ କିଣିଲେ ହେଇଥାନ୍ତା ବେ। ଏଟା ଗୋଟେ ମାନେ ଜଣକୁ ଆମେ ଶାନ୍ତି କରିବୁ ବୋଲି ବି ଶାନ୍ତି ହେବନି। ବେଳେ ବେଳେ ସ୍ତ୍ରୀ ମାନେ ମଧ୍ୟ ସ୍ୱାମୀକୁ ଶାନ୍ତି ରହେ, ସେ ସ୍ୱାମୀ ଶାନ୍ତିଟା ନାହିଁ, ସେ ଅଶାନ୍ତିଟା ସେ। କିନ୍ତୁ ପ୍ରଭୁ କହୁଛନ୍ତି, ଜଗତ ଯେମିତି ଶାନ୍ତି ଦେବ ସେମିତିଟା ନାହିଁ ମୋର ଶାନ୍ତି। ଆମେ କାହିଁକି ଆସୁଛୁ? ଶାନ୍ତି ପାଇବା ପାଇଁ। ହାଲେଲୁୟା। ଏତେ ବଡ ବିଷୟ। ଶାନ୍ତିରେ ଅଛୁ କି ନାହିଁ? ଶାନ୍ତିରେ ଅଛୁ। ଏବେ ଖାଇଲେ କି ନ ଖାଇଲେ ବି ଶାନ୍ତିରେ। କଣ ରାନ୍ଧବାଟା ତ ରାନ୍ଧିବୁ ଆଗା କଣ ଗୋଟେ, ମତେ ଶାନ୍ତିରେ ଖାଉଛୁ। ଆଲନା ହେଇଗଲେ କିଛି ଚିନ୍ତା ନାହିଁ, ଲୁଣ ଟିକେ ଟିକେ କରି ଟୁଡୁମ। ରାଗ ବେଶୀ ହେଇଗଲେ ବୋଲେ ଟିକେ ଟିକେ ଭାତ, ଟିକେ ଟିକେ ପାଣି ପିଉଥିବା, ଭାତ ଖାଉଛୁ, ହେଇଗଲା। ଟେନସନ ଆମକୁ କିଛି ନାହିଁ। ତେଲ ବେଶୀ ହେଇଗଲେ ତେଲକୁ ଛାଣିଦେବୁ, ଏମିତି ଛାଣିଦେବୁ, ଆରି ଖାଇଦେବୁ, ଆଉ କିଛି ଟେନସନ ନାହିଁ। ଆଗେ କଣ କରୁଥିଲୁ? ଏଇଟା ପୁଣି ପାକୁଡ଼ି ତେଲାକ ଭର୍ତ୍ତି। ଏ ପ୍ରଭୁଙ୍କୁ ପାଇଲାରୁ ଶାନ୍ତି ଆସିଲା। ନ୍ୟୁଜ୍ ପେପର ଗୋଟେ ଆଣୁଛୁ, ପାକୁଡ଼ିକୁ ଟିଭି ଦେଲେ ତେଲ ବାହାରି ପଡୁଛି, ପେପର ଫିଙ୍ଗବାକୁ, ପାକୁଡ଼ି। ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ଶାନ୍ତିରେ ରହିବାଟା ଶିଖିଲୁନି, ଶିଖିଗଲୁନି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ତମକୁ ଶାନ୍ତି। ସେଟା ପାଇଁ ଆମେ ଶାନ୍ତି ପାଇବା ପାଇଁ ମୁଁ କାହିଁକି କହୁଛି, ତମକୁ ଯେ ପଚାରିବ ତାକୁ କହିବାର ଅଛି। ହଇ ଗୋ ନାନୀ, ତୁ ଯୀଶୁ ପାଖରେ କାହିଁକି ଗଲୁ? କି ପାଇଁ ଗଲୁ ଭାଇ ଗୋ ନାନୀ? ଭାଗ୍ୟ ବଦଳସି ବୋଲି। ଭାଗ୍ୟ ବଦଳିବା ପାଇଁ ନାହିଁ, ଜୀବନ ବଦଳିବା ପାଇଁ, ଶାନ୍ତି ପାଇବା ପାଇଁ। ମୋର ନାଁ ସିନା ଶାନ୍ତିମଣି, ମୁଇଁ ଶାନ୍ତି ପାଇନଥିଲି। ଯୀଶୁ ପାଖରେ ଆସିଲାରୁ ମୋର ନାଁ ଆନନ୍ଦ। ମାତ୍ର ଆନନ୍ଦ କେମିତି ପାଉଥିଲି? ମଦ ପିଇକରି। ଏବେ ଯୀଶୁ ଆସିଲାରୁ ବାସ୍ତବ ଆନନ୍ଦ ପାଇଛି। ଏଇଟା ଆମର ସାକ୍ଷ୍ୟ ନା। ଆପଣ ଭାବନା ସାକ୍ଷ୍ୟ ଗୋଟେ ଦିନ ଆଇବ, ସାକ୍ଷ୍ୟ ଆପଣ ଦେବେ। ଏବେ ଆପଣଙ୍କ ସ୍ୱାମୀ ଆପଣଙ୍କୁ ହଇରାଣ କରୁଥିବ, ଭଉଣୀମାନଙ୍କୁ କହିବା ପାଇଁ ହଇରାଣ କରୁଥିବ କି ନାହିଁ? ଅବାଟରେ ଯାଉଥିବ, ଆପଣ ଖୁଟି ପୁରା ପ୍ରାର୍ଥନା କରନ୍ତୁ, ହେଇଯିବ ସିଧା। ସବୁ ଟେଢ଼ାକୁ ସିଧା କରିବା ପ୍ରଭୁ ଜାଣିଛନ୍ତି କି ନାହିଁ? ସେ କରିବେ। ସେ କାହିଁକି କରିବେ? ଆପଣଙ୍କ ବିଶ୍ୱାସକୁ ବଢ଼ାଇବା ପାଇଁ, ଆପଣଙ୍କ ଧୈର୍ଯ୍ୟକୁ ବଢ଼ାଇବା ପାଇଁ, ଆପଣଙ୍କ ଶକ୍ତିକୁ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ। ସବୁ କଥା ସବୁ କହିବା ଦରକାର ନାହିଁ। ଏବେ କଣ କରୁଛୁ? ହେଟି ମୋର ସ୍ୱାମୀ ଏମିତିଟା ସେମିତିଟା, ସେ ଖାଙ୍ଗାର ହେଇଗଲା, ବଦମାସ ହେଇଗଲା, ସେ 2 ଦିନ ପରେ ଭଲ ହେଇଯାଇଥିବ। ଏମାନେ ଭାବୁଥିବ କିସଟା ଏ ଖାଙ୍ଗାଟା, ଏ ବଦମାସଟା, ଏ ଅମୁକଟା, ଫଟକାଟା ବୋଲି। ନାଇଁ, ବାହାରେ କହିବା ଦରକାର ନାହିଁ, ଚୁପ୍ ହେଇଥାଅ। ପ୍ରଭୁକୁ କୁହ, ପ୍ରଭୁ ତମେ ଏକା ଦେଖ, ଆମକୁ ଜଡ଼ସାତ କରିବା ତମେ, ଆମକୁ ବାହାଘର କରାଇଲ ତମେ, ପରିବାର ଗଠନ କର ତମେ, ତମେ ବୁଝ ପ୍ରଭୁ। ପ୍ରଭୁ ବୁଝିବେ, ଜଣା ସେଟା। ଏବେ ପିଲାର ପଢା ଅଛି, ପ୍ରଭୁ ପିଲା ବଢି ଆସିଛି, ପ୍ରଭୁ ତାକୁ ପଢାଇବାର ଅଛି, ସାହାଯ୍ୟ କର। ସମାନ ଟାଇମରେ ଏବେ ସରକାର ଆମର ଅବସ୍ଥା ଜାଣିଲେ, ଏବେ କହୁଛନ୍ତି ନାଇଁ ନାଇଁ, 6 ବର୍ଷ ଲାଗେ ସ୍କୁଲ ଜଏନ୍ କର ବୋଲି। 6 ବର୍ଷରେ ପିଲା ପାଇଁ ପଇସା ଜଏନ୍ ଯୋଗାଡ଼ କରିପାରିବ କି ନାହିଁ? ଆମର ଲୋକମାନଙ୍କୁ କିଏ ଶିଖାଉନାହାନ୍ତି। ଗୋଟେ ପିଲାକୁ ପାଠ ପଢାଇବା ପାଇଁ କିଛି ନାହିଁ, ଗୋଟେ କୁଣ୍ଡି କରିଦେବ, ସେଠି ପଇସା ପକାଇ ପକାଇ ଆରମ୍ଭ କରିବ। ବର୍ଷ ସରିଲା ବେଳକୁ ତାର ଟ୍ୟୁସନ ଫିସ୍ ହେଇଯିବ କି ନାହିଁ? ସ୍କୁଲ ଫିସ୍ ହେବ କି ନାହିଁ? ହେବ। ଆମ ଟାଉନ କଣ କରିବେ? ସମାନ ରିଜଲ୍ଟ ବାହାରିବ। ରିଜଲ୍ଟ ବି ଆଜିକାଲି ବାହାର କରୁନାହାନ୍ତି। ଗଭର୍ଣ୍ଣମେଣ୍ଟ ବୋଲି ବାହାର କରୁଥିଲା, ପ୍ରାଇଭେଟ ବାହାରିବ ନାହିଁ। ସେ ଗଲା ବର୍ଷ ଡାବୁ ବାନ୍ଧିଲେ ଏକା ରିଜଲ୍ଟ। କେମିତି କରୋନା ବେଳେ ଡାବୁ ନେଇଛନ୍ତି, ସ୍କୁଲ ବନ୍ଦ, ପାଠ ପଢା ବନ୍ଦ, ଡାବୁ ଦେବାଟା ଦେଇଛନ୍ତି। ଲୋକ ଜୀବନ କାନ୍ଦି କାନ୍ଦି ଦେଇଛନ୍ତି। ଲୋକ ଦୁଃଖ ବୁଝି ନାହାନ୍ତି। ଷ୍ଟାଫ ମାନଙ୍କୁ ବି ଦରମା ଦେଇନାହାନ୍ତି, ମାତ୍ର ପଇସା ନେଇଛନ୍ତି। କଣ କରିବେ? ବାନ୍ଧିବାର ଅଛି। ଏବେ ବାନ୍ଧିବେ 10,000 20,000 ଲେଖା ବାନ୍ଧିବା ପାଇଁ। ପିଲା ପାଠ ନେଇ ସାଠ ନେଇ 20,000। କାହିଁ 20,000? ନାଇଁ, ବିଲ୍ଡିଂ ବଡ଼ଟା। ବିଲ୍ଡିଂଟା ମୋର ପିଲା କିଛି କରିବ ନାଇଁ, ଫେନ୍ ଲାଗିଛି। ଏବେ ପିଲାମାନଙ୍କୁ ପାଠ ନାଇଁ ସାଠ ନାଇଁ, କଣ କହୁଛନ୍ତି? ବୁଟ୍ ଦରକାର। ଆମେ ଗୋଟେ ଧଳା ପ୍ୟାଣ୍ଟ ଆରି ନୀଲି ଧଳା ସାର୍ଟ ନୀଲି ପ୍ୟାଣ୍ଟରେ ଭଉଣୀମାନଙ୍କ ମଧ୍ୟ ଗୋଟେ ଡ୍ରେସ ସରିଗଲା। ଏବେ ନାଇଁ, ବୁଧବାର ଦିନ ଗୋଟେ, ଶନିବାର ଗୋଟେ, ଗୁରୁବାର ଗୋଟେ, ସ୍ପୋର୍ଟସ ଦିନ ଗୋଟେ। ତାଙ୍କୁ ଲାଗୁଛି କି ବାପା ମା ବେଶୀ ଲଙ୍କା ସ୍କୁଲ ଚାରିଟା ୟୁନିଫର୍ମ, ବ୍ୟାଗ ଏମିତି ଥିବାର ଅଛି, ଏମିତି ସିସି କ୍ୟାମେରା ଲାଗିଛି, ଆମ ଡାବୁରେ ଲାଗିଛି।
ଖାଲି କମ୍ପ୍ୟୁଟର ଏକା ପଢ଼ାଇବେ, ଆମ ଡାବୁରେ ପଢ଼ାଇବେ ଫାଙ୍କା ସେଠି ଏଟା ଏମିତି ଲାଗିଛି, ସେମିତି ଲାଗିଛି, ଏମିତି ସେ ସ୍କୁଲ ବେଶୀ ବଢ଼ିଆ। ଜଳଖିଆ ତମେ ମ୍ୟାଗି ଦେବ ନାହିଁ ବୋଲି କହୁଛନ୍ତି, ରୋଟି ଦେବ, ତମେ ଏଟା ଦେବ, ସେମାନେ ଦେଲେନି। ମୋ କହିବାଟା କଣ, ସେଟା ସ୍କୁଲ ନାହିଁ, ପାଠ ପଢାଟା ସ୍କୁଲ, ପାଠ ପଢା ନାହିଁ। ବଲଗାଟା ଡେଭଲପ କରିଦେଲେନି, ପାଠ ପଢା ନାହିଁ। କାହିଁକି ପିଲାମାନେ ବେଶୀ ମାର୍କ ଆଣୁଛନ୍ତି? ବୋଲ ପାଠ ପଢିବାରୁ ନାହିଁ, ଆମେ ପଇସା ଦଉଥିବାରୁ। ସେ ଆମେ ପିଲାମାନଙ୍କୁ ଗୋଟେ ଆପ୍ଲିକେସନ ଲେଖ ବୋଲେ ଗୁପି ଯିବେ ସେମାନେ। ଟିଚରର ସ୍ପେଲିଂ କିସଟା ବୋଲି ଗୁପି ଯାଉଛନ୍ତି। ଆପ୍ଲିକେସନ ସ୍ପେଲିଂ ପଚାର, ଆପ୍ଲିକେସନ ସ୍ପେଲିଂ କହିପାରିବେ। ଏବେ ଆମର ଯେତିକି ବିଡିଓ କଲେକ୍ଟର ମାନେ କହୁଛନ୍ତି, ବିଡିଓ ଏ ତହସିଲଦାର ମାନେ ଇଂଲିଶ ଏମିତି କହିବେ ଯେ ଓଡ଼ିଆ ବି ଲାଜ ହେଇଯିବ। What and what that English ଅର୍ଥ ଗଲା ଭଳିଆ ନଥିବ ସେଟା। ସେମାନେ ଗୋଟେ ଆପ୍ଲିକେସନ ବି ଭଲରେ ଲେଖିପାରିବେନି। ପାଠ ସେତିଟା ଯେତିଟାକୁ ସେତି ପାଠ। ଆଉ ଆଜିକାଲି ଡକ୍ଟର ହେବା ପାଇଁ ବେଶୀ ପାଠ ପଢିବା ଦରକାର ନାହିଁ। କଲେଜ ଗୁଡାକ ଅଛି, ତମେ ବାନ୍ଧିଲେ ହେଲା। 50 ଲକ୍ଷ, 60 ଲକ୍ଷ, 80 ଲକ୍ଷ ବାନ୍ଧିଦେଲ, 1 କୋଟି ଟଙ୍କା ବାନ୍ଧିଦେଲ, ସିଟ୍ ମିଳିଗଲା। 8 ବର୍ଷକୁ ଡାବୁ ବାନ୍ଧିଲ, 5 ବର୍ଷ ପରେ ଡକ୍ଟର ହେଇକରି ଆସିଲ। ସେ କେମିତି ଟ୍ରିଟମେଣ୍ଟ ଜାଣିବା କଥା, କୁକୁଡ଼ା କାଟିଲା ପରେ କାଟି ଛାଡ଼ି ଦଉଛନ୍ତି, ଅପରେସନ ସକ୍ସେସ, ପେସେଣ୍ଟ ଡାଇଡ୍। ତ ଆଜି ପାଠ ସେମିତି, ବୁଝିଲ କି ନାହିଁ? ସବୁ ସେମିତି ହଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏମିତି ଜଗତରେ ଆମେ ବାସ କରୁଛୁ। ଆମେ କାହିଁକି ଯୀଶୁଙ୍କ ପାଖରେ ଆସିଛୁ? ଶାନ୍ତି ପାଇବା ପାଇଁ, ଶାନ୍ତି ପାଇବା ପାଇଁ। ଆଉ ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ଆନନ୍ଦ ପାଇବା ପାଇଁ। ହାଲେଲୁୟା। ଆମେ ଦେଖିବେ ଯୋହନ 15 ପର୍ବରେ ସୁନ୍ଦର ଲେଖାଯାଉଛି, ତାର 10 11, ଯୋହନ 15 10 ଆଉ 11।
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେ ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ। ମୋହର ଆନନ୍ଦ ଯେପରି ତୁମ୍ଭମାନଙ୍କ ଠାରେ ଥାଏ, ଆଉ ତୁମ୍ଭମାନଙ୍କର ଆନନ୍ଦ ଯେପରି ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ମୁଁ ଏ ସମସ୍ତ ତୁମ୍ଭମାନଙ୍କୁ କହିଲି।
ହଁ, ଯୀଶୁ ପାଖରେ କାହିଁକି ଆସିଛୁ? ଆନନ୍ଦ ପାଇବା ପାଇଁ। ଏ ଆନନ୍ଦ ଡାବୁ ଦିଆ ଆନନ୍ଦ ନାହିଁ ଏଟା। ଯଦି ଆମକୁ କେ ପଇସା ଦେଇ ଖ୍ରୀଷ୍ଟିଆନ କରିଥାନ୍ତା, ଏତିକି ଦିନ ଲାଷ୍ଟିଂ କରିଥାନ୍ତୁ କି? ଲାଷ୍ଟିଂ ଦେଲେ କେତେ ଦେତେ? ଲକ୍ଷେ ଟଙ୍କା ଦେତେ। ଲକ୍ଷେ ଟଙ୍କା ଏ ହାତରେ ଦେଲେ ଏ ହାତରେ ଟୁଡୁମ। ଲୋକେ କେତେ ଦିନ ଯିବ ଆମକୁ? ଆମେ ଯେମିତି ଓଡ଼ିଆ ଲୋକମାନେ, ରାମ ଭାଇ, ଲୋକେ ଦେଲେ କେତେ ଦିନ? ଅଧିକ ହେଲେ ମାସେ। ମୋକେ ଲୋକେ ଦେଲେ ତ ଉପରେ ସରିଯିବ। ମତେ ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ ଲୋକେ ଦଉଛି ବୋଲି ଶୁଣିଲା ଭିତରେ ପୁରା ବନେଇ ସାରି ଦେଇଥିବି, କିସ୍ କିସ୍ କରିବା ଅଛି, ସରିଯିବ। ମୋର କହିବାର ହାତ ବଡ଼ ଲକ୍ଷ୍ମୀ ହାତ ଆସୁ ଆସୁ ପଳେଇବ ସେଟା। ମାନେ ମୋର କହିବାର ଉଦ୍ଦେଶ୍ୟ କଣ? ଆମେ ପ୍ରଭୁଙ୍କ ପାଖକୁ ଆସିଛୁ କଣ? ଆନନ୍ଦ ପାଇବା ପାଇଁ, ଆନନ୍ଦ ସେଟା ପାଇଁ ଆସିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଲୋକ ଭାବୁଛନ୍ତି ଏମାନେ କାହିଁକି ଖ୍ରୀଷ୍ଟିଆନ ହେଉଛନ୍ତି, କଣ ପାଇଁ ଧର୍ମ ପରିବର୍ତ୍ତନ କଲେ, କଣ କିଏ ଧର୍ମ ପରିବର୍ତ୍ତନ କଲା, କଣ ହେଲା? ଆମର ଯେତିକି ମାଟି ମୁଣ୍ଡା ମାନେ ST SC OBC ମାନେ ତାଙ୍କ ମହାପ୍ରଭୁକୁ ମାନିଲେ ବ୍ରାହ୍ମଣ ହେଲେ କି ନାଇଁ? ସେମାନେ ତାଙ୍କର ମହାପ୍ରଭୁ ମୁଣ୍ଡେ ମୁହେଁ ବୁଲିବୁ, ଡାବୁ ଦେବୁ, ଖାଇବେ ସେମାନେ ପୁଣି ଏବ ଏବ ଏବ। ଦେଖନ୍ତୁ ପାଠଟା। ଏବେ ଆମର ଖ୍ରୀଷ୍ଟିଆନିଟିରେ ଦେଖ, ଯିଏ ବି ପାଷ୍ଟର ହେଇପାରିବ, ହେଇପାରିବ କି ନାହିଁ? ଏଠି ଠିଆ ହେଇକରି ଯିଏ ବି ପ୍ରଚାର କହିପାରିବ, XYZ ଯିଏ ହଉ, କୋଉ ଜାତି କୋଉ ଭାଷା କିଛି ନାହିଁ, ଆଦିବାସୀ ହରିଜନ କିଛି ନାହିଁ, ଯେ ବାଇବଲ ଧରିଲା ସେ ପ୍ରଭୁଙ୍କର ଦାସ ହେଇପାରିବ। ସେଠି ହେଇପାରିବ ନାହିଁ। ଗୋଟେ ପାର୍ଟିକୁଲାର ଗୋଷ୍ଠୀ ସେମାନେ ହଁ, ସେମାନେ ଖାଇବେ ପିଇବେ ମୋଟା ଧୁମା ହେବେ, ଆମେ ସବୁ କାଙ୍ଗାଲି ଭିକାରୀ ପରା ଥିବା। ମାସଟାକୁ ଖଟ ତାକୁ ଡାବୁ ନେଇକରି ଦିଅ। ଏ ପାନି ଧରି ବୁଲୁଛନ୍ତି, ପାନି ଧରି ବୁଲିଲେ କିଛି ହେବ ନାହିଁ। ସେ କୁଣ୍ଡିରେ କିସ ହଉଛି? ସେ ବାଡ଼ି ବିକ୍ରି ହଉଛି, ସେ ଧୂଆଁ ବିକ୍ରି ହଉଛି, ସତ କି ନାହିଁ? ସେ ଅଲଗା ଧୂଆଁ ବୁଲୁନି, କି କହିବେ ତାକୁ ଶିକା, ସେ ଶିକା ବିକ୍ରି ହଉଛି, ସତ କି ନାହିଁ? ଏ ଲୁଗା ବିକ୍ରି ହଉଛି, ଏସବୁ ବେପାର ହଉଛି। ଡିଜେ ବାଲାକୁ ଲାଭ, ସେ ଟ୍ରାକ୍ଟର ଗାଡି ବାଲାକେ ଲାଭ। ଆମେ ଭୋକୁଆ ମାନେ କାମ ଦାମ ଛାଡି କରି ଆଟ ଚାଲିବାଟା ବନ୍ଦ କଲୁ, ଏ କୁଲି ଯିବାଟା ବନ୍ଦ କରି ପାର କରେଗା, ପାର କରେଗା, କିଏ ପାର କରେଗା? ନାଇଁ, ମୋର କହିବାର ଉଦ୍ଦେଶ୍ୟ, ଯଦି ନାଇଁ, ଯଦି ସେ ସବୁ କରିପାରିଥାନ୍ତେ, ଆମର ମନ୍ତ୍ରୀମାନଙ୍କ ପୁଅ କାହିଁକି ଯାଉନାହାନ୍ତି? ଡାକ୍ତର ପୁଅ କାହିଁକି ଯାଉନାହିଁ? କଲେକ୍ଟର ପୁଅ କାହିଁକି ଯାଉନାହିଁ? ମାଷ୍ଟର ପୁଅ, ମାଷ୍ଟର କାହିଁକି ଯାଉନାହାନ୍ତି? ଓକିଲ ମାନେ କାହିଁକି ଯାଉନାହାନ୍ତି? ଶିକ୍ଷିତ ଲୋକ କାହିଁକି ଯାଉନାହାନ୍ତି? ଖାଲି ଆମକେ ପାର କରାଇବେ, ତାଙ୍କେ ନାହିଁ? ନାଇଁ, ସେମାନେ ଶିକ୍ଷିତ ଲୋକମାନେ। ଆମକୁ ଅଜ୍ଞାନତା ରଖାହେଇଛି, ନାହିଁ?
ଆମେ ଗଲେ ଏକ ଯାତ୍ରା କି ନାହିଁ? ବଡ ବଡ ଯାତ୍ରା ହବ, ଆମର ଗାଁ ଟା ମାନେ ଦୁର୍ଲା ଧରି କରିକି କରିବେ, ତାହେଲେ ଗୋଟେ ଧରିବେ, କାନ୍ଦେ ପକାଇବାକୁ ହିଣ୍ଡବା ନଦୀରେ ପୁଣି ମାନେ ଟାବଲ ପକାଇ କାନ୍ଦେ ପକାଇ ଦେଇକରି ହିଣ୍ଡରେ। ସେମାନେ କଣ କରୁଛନ୍ତି? କେତେ ଭକ୍ତ ଶ୍ରଦ୍ଧାଳୁ ଓ ସହସ୍ର ଭକ୍ତ ଭକ୍ତ ମାନେ ଲାଡୁ ପିଠା କେମିତି ଖାଇବା ନାଇଁ? ଦେଖନ୍ତୁ, ନାଇଁ, ଆମଟା ଭକ୍ତ ଭକ୍ତ ଭକ୍ତା କିଛି ନାହିଁ। କାହିଁକି ଯାଇଥିଲ? ହେଲେ ପିଲା କାନ୍ଦୁଥିଲା, ବେଲୁନ ଘେନି ଦେବାକୁ। ତମେ କିଛି ପାଇଁ ଯାଇଥିଲ? ଏବେ ଚାଟୁ ଗୋଟେ ଆଣିବି ବୋଲି। ତୁମେ କିଛି ପାଇଁ? ଝାଡୁ ଖେଳିବାକୁ। ସେମାନେ ଭାବୁଛନ୍ତି ଭକ୍ତ ଭକ୍ତ ଭୁକ୍ତା ନାହିଁ, ସତ କି ନାହିଁ? ଆମେ ଜାଣି ସାରିଲୁଣି। ଫଟୋ ଯଦି ଦେତା ବୋଲେ ସେ ଜାଣିନ୍ତି, ଫଟୋ ଦେବ ନାହିଁ, କୋଉ ଫଟୋ ଦେବନି। ସେ ତ ଫଟୋ ହେଇଗଲା ତ ସେ କିଏ ଦେଇପାରିବନି। ଏଟା ଗୋଟେ ଖେଳ ଏଟା। କିନ୍ତୁ ଯୀଶୁଙ୍କ ପାଖରେ ଆମେ ଯୋଉ ଆସିଛୁ, ଆମେ ରିଏଲ ବିଷୟ ପାଇଛୁ। ନହେଲେ ଆମେ କାହିଁକି ଛାଡ଼ିବାର କଥା? ଯଦି ସେମାନେ ଦେଇଥାନ୍ତେ, ମୁକ୍ତି ଯଦି ଦେଇଥାନ୍ତେ, ପାପ କ୍ଷମା ଦେଇଥାନ୍ତେ, ଉଦ୍ଧାର ଦେଇଥାନ୍ତେ, ଶାନ୍ତି ଦେଇଥାନ୍ତେ, ସ୍ୱର୍ଗ ଦେଇପାରିଥାନ୍ତେ, ଆମେ କାହିଁକି ଛାଡ଼ିବାର ଅଛି? ଆମେ ଛାଡ଼ି ପାରିନଥାନ୍ତେ ନା, ସତ କି ନାହିଁ? ମୋର କହିବାର ଉଦ୍ଦେଶ୍ୟ, ଏଇଟା ସବୁ କାତାନି ମାଂସ, କାତାନି। ହଁ, ମୁଁ କହିବା ପାଇଁ ଚାହେଁ, ଏବେ କଣ କହୁଛନ୍ତି? ନାଇଁ, ଗାଈ ମୁତ ପବିତ୍ର, ଗାଈ ମୁତ ପବିତ୍ର। ଆପଣ କଣ କରିବେ? ମନ୍ଦିରରେ ଗୋଟେ ଢାଲ ନେଇକରି ପୂଜାରୀକୁ ଦିଅ ତ, ଏଟା ଆଜ୍ଞା ଆଣି ଦେଇଛୁ, ଉଦଳାଇ ଢାଲ, ଡାବୁ ନାଡ଼ିଆ କେନେ ଗଲା, ନାଡ଼ିଆ କଦଳୀ ଡାବୁ କେନେ ଗଲି, ସେଟା କାହିଁ ବୋଲି ପଚାରିବ ସେ। କହିବାର ଉଦ୍ଦେଶ୍ୟ, ତାଙ୍କୁ ଆମକୁ ଭୋକା ବନାଇବା ପାଇଁ ଗାଈ ମୁତ ପବିତ୍ର, ଗୋବର ପବିତ୍ର, ସବୁ। ଏବେ କୋରାପୁଟ ଘାଟିରେ ବାପରେ ବାପ, ବାଟକୁ ବାଟ ଖୋଲିଦେଲେ। ଏବେ ଧୀରେ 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 କରି ଗୋଟେ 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 ଆରମ୍ଭ କଲେଣି। ଏବେ ଆମର ବୋକାମନା ଯିବାର ବାକି ଅଛି ନାଇଁ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯେତେ ଦିନ ଯାଏ ଆମେ ଶିକ୍ଷା ପାଇବୁନି, ଆମେ ସବୁର ଶିକାର ଆମେ ହେଉଥିବୁ। ଆମେ ଯୀଶୁଙ୍କ ପାଖ କାହିଁକି ଆସିଛୁ? ମୁଁ ନହେଲେ ମୁଁ ବି ପ୍ରଚାର କରୁଛି, ଦୀର୍ଘ ବର୍ଷ ମୁଁ ପ୍ରଚାର କରୁଛି। କେବେ ବି ଧର୍ମ, ମୁଁ ଖାଲି ଯୀଶୁଙ୍କୁ ପ୍ରଚାର କରୁଛି। ଯୀଶୁଙ୍କୁ ତମେ ଗ୍ରହଣ କର, କିଏ ବି ଗ୍ରହଣ କର। କାରଣ ଯୀଶୁଙ୍କ ପାଖରେ କାହିଁକି ଆସୁଛୁ ଆମେ? ଆମେ ମୁକ୍ତି ପାଇବା ପାଇଁ, ଆମେ ସାନ୍ତ୍ୱନା ପାଇବା ପାଇଁ, ସୁସ୍ଥତା ପାଇବା ପାଇଁ, ଶକ୍ତି ପାଇବା ପାଇଁ, ପରିଷ୍କାର ହେବା ପାଇଁ, ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ। ଆଉ ଯୀଶୁ ପାଖରେ ଆସିଲେ କ'ଣ ମିଳିବ? ମାଥିଉ 11:28 ଲେଖାଯାଉଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ଯୀଶୁ ଆଗ ବିଶ୍ରାମ ଦେବ, ଆରେ କିଏ ବିଶ୍ରାମ ଦେଇପାରିବେ? ସେଟା ପାଇଁ ଯୀଶୁ ପାଖରେ ଯିବା, ବିଶ୍ରାମ, ଆରାମ ଆସିବ। ସେ ବିଶ୍ରାମ ଦେବା ପରମେଶ୍ୱର। ସେଟା କହୁଛି, ଆସ ମୋ ପାଖକୁ। ଆମେ ଯୀଶୁ ପାଖ କାହିଁକି ଆସିଛୁ? ଆମେ ବିଶ୍ରାମ ପାଇବା ପାଇଁ ଆସିଛୁ। ବିଶ୍ରାମ କେବଳ ସେ ଦେଇପାରିବେ, ଆରେ କିଏ ଦେଇପାରିବେ? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ବେଳେ ବେଳେ ମୁଁ ଦେଖେ ଯେ ନାଇଁ, ଏଇ ଦେବତା ସେ ଦେବତାକୁ ମାରିଦେଲେ, ଏ ଦେବତା ସେ ଦେବତାକୁ ହାରିଲେ। ଆମେ ସିନା ମାରାପିଟା ହବୁ, ତମେ କିଛି ମାରାପିଟା ଆଶ୍ଚର୍ଯ୍ୟ ଲାଗିବ କି ନାଇଁ? ଏବେ ଦେଖନ୍ତୁ, ଆମର ଗାଁ ଲୋକମାନେ, ଆମେ ଯୋଉ ଗାଁ ଲୋକମାନେ, ଆମର ଭାଇମାନେ ବାହାରେ ଗଲା ବେଳକୁ କଣ କରିବେ? କାନ୍ଧରେ ଗୋଟେ ଟାଙ୍ଗିଆ ପକେଇ କରି ଯିବେ। କଣ ପାଇଁ ଟାଙ୍ଗିଆ ପକେଇ ଯିବେ? ତାର କେତେ କାରଣ ଅଛି। ଯଦି ରାସ୍ତାରେ କିଏ ଆକ୍ରମଣ କଲା, ତାକୁ ଦେବେ, କାରଣ ସ୍ତ୍ରୀକୁ ସେ ରକ୍ଷା କରିବା ଅଛି ଏକ। ଆଉ ଗୋଟେ କଣ, ବାଟରେ ଗୋଟେ ଦାରଦ୍ର ପଡିଥିବ ବୋଲେ ଫାଳା କରି ତାକୁ ମୁଣ୍ଡ ପାଇଁ କରି ଆଣିବା ପାଇଁ। ଯଦି ରାସ୍ତାରେ ସେ କଣ୍ଟା ଗଛ ଥିବ, ତାକୁ କାଟିକରି ସଫା କରି। ଏଟା ପାଇଁ ଅଛି ସେଟା ପାଇଁ। ହେଲେ ଆମକୁ ସେଟା ପାଇଁ ଦରକାର। ଏ ମହାପ୍ରଭୁ ମନକେ କାହିଁକି ଦରକାର? ତାଙ୍କୁ କାର ଡର? ମୋର କହିବାଟା କଣ ସତ କି ନାହିଁ? ଏତେ ଖଣ୍ଡା କାତି ତ୍ରିଶୂଳ ମିଶୁଲ ଦୁନିଆ ଧରିକରି କି ଦରକାର? ସେତେବେଳେ ଭାରି ନଥିଲା AK-47 ନା, ତାଙ୍କର ଯୁଗରେ ଭାରି ନଥିଲା, ଭାରି ନଥିଲା। ତେଣୁ କାହିଁ ଉଡି ବୁଲୁଛନ୍ତି କି? ତାର ବାହନ ଗୁଡାକ କଣ? କିଏ କିଟା ଗୋଟେ ପକ୍ଷୀ ପଶୁ ମାନଙ୍କ ବାହନ। କାରଣ ସେମାନେ ଉଡ଼ାଜାହାଜ ବାହାର କରିପାରିବେ ନାହିଁ। ଉଡ଼ାଜାହାଜ କିଏ ବାହାର କରିପାରିବ? ଖ୍ରୀଷ୍ଟିୟାନ ଲୋକ ବାହାର କରିବେ। ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ବାହାର କରିପାରିବେ। ଏଇଟା ହେବ ନାହିଁ, ଏଇଟା ହେବ ନାହିଁ। ଆମେ ତାଇ ଉଡ଼ି ବୁଲୁଥିଲେ ସେମାନେ। କି ଆଶ୍ଚର୍ଯ୍ୟ ଲାଗୁଛି ପ୍ରିୟ ଭାଇ ଭଉଣୀ ମାନେ। ମୁଁ କାହିଁକି ଏଇଟା କହୁଛି, ଆମର ଲୋକମାନେ କେତେ ଦିନ କାହାଣୀକୁ ବିଶ୍ୱାସ କରିବେ ମୁଁ ଜାଣିନି। କାହାଣୀ ତ କାହାଣୀ ଏକା, କାହାଣୀ କେବେ ସତ ହୁଏ ନାହିଁ। ଯୀଶୁ କାତାନି ନାହିଁ।
Yes, hallelujah.
ଯୀଶୁ କାହାଣୀ ନୁହନ୍ତି, ଯୀଶୁ ସତ୍ୟ ଅଟନ୍ତି।
Amen.
ଆଉ ଯୀଶୁଙ୍କ ପାଖରେ ଆସିଲେ କ'ଣ ମିଳେ? ବିଶ୍ରାମ। ଏଠି ହୁଏତ ଘର ନଥିବ, ଆମ ସ୍ୱର୍ଗରେ ଆମ ପାଇଁ ଗୋଟେ ଘର ଅଛି। ଆମେ ବିଶ୍ରାମ ସ୍ଥାନ ଗୋଟେ ଏଠି ବି ଘର ଅଛି, ଅଛି କି ନାହିଁ? ଅଛି।
ଘର ଅଛି। ଆମକୁ ସାନଟା କୁଡ଼ିଆକୁ ମିଶା ଏମିତି ବନେଇଦେବୁ ସତ କି ନାହିଁ? ଆମ ସାନ ଘରଟାକୁ ପୁରା ପ୍ଲାନ୍। ଯଦି ଘର ସଜାଇବାର ଅଛି ବୋଲି କହିଲେ, ଜଣେ ଭାଇ ଅଛନ୍ତି, ପରେ ମତେ କହିବେ, ତାଙ୍କ ନାଁ କହିବି, ତାଙ୍କ ଘରେ ଡାକି ନେବ, କହିବ, ଆଜ୍ଞା, ଏ ଘରକୁ କେମିତି ବନାଇଲେ ହବ? ଏଟିଟା ଲଗା, ଏଟିଟା ଲଗା, ଏଟା ଲଗା, ଏଟା ଲଗା, ହେଇଯିବ। ମୁଇଁ ତ ଡାକି ନେବି କେବେ ହେଲେ, ମୁଁ ଫୁର୍ସତ ଥିଲା ମୁଁ ଡାକି ନେବି। କାହିଁକି ଆମେ ସାନ ଘରକୁ କେମିତି ଆମେ ବାସୋପଯୋଗୀ କରିପାରିବା, ଆମେ ସେଇଟା ଆମେ ଜାଣିଛୁ, ସତ କି ନାହିଁ? ଆମକୁ ବେଶୀ ଡେକ୍ସି ପତ୍ର ଦରକାର ନାହିଁ, ଅଳ୍ପ ଦରକାର, ସଫା ଦରକାର। ଆମକୁ ବେଶୀ ଲୁଗା ଦରକାର ନାହିଁ, ଅଳ୍ପ ଦରକାର, ସଫା ଦରକାର, ସତ କି ନାହିଁ? ଆମକୁ ବେଶୀ ଆଇଟମ ଖାଇବାକୁ ବେଶୀ ଆଇଟମ ମିଶା ଦରକାର କି? ଦରକାର ନାହିଁ ଆମକୁ। ଆମକୁ ଡାଲି ଭାତ ସହିତ ନାଇଁ? କହିବା ପାଇଁ ଚାହେଁ, ଏବେ ଜଣେ ଆମର ଭଉଣୀଙ୍କର ଦେହ ଖରାପ ହେଇଗଲା, ଆମେ ତାଙ୍କୁ ଦେଖିବାକୁ ଦେଇଛୁ, ସେମାନେ ଆମକୁ ରାନ୍ଧି ଦଉଛନ୍ତି ବୋଲେ ଆମେ ବି ଧନ୍ୟ, ସେ ଦେବ କି ନାହିଁ? ଆମେ ଆମର ଘର ସେଠି ଅଛି, ଆମେ ବି ଖାଇବାକୁ ଯାଇଛୁ, କିଛି ପ୍ରାର୍ଥନା ବି କରିନୁ, ଖାଇଦେଇ ବାହାରି ଆସୁ, ସୁସ୍ଥତା। କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମକୁ କଣ ଦେଇଛନ୍ତି? ଆମକୁ ଆନନ୍ଦ ବି ଦେଇଛନ୍ତି, ଆମକୁ ବିଶ୍ରାମ ମଧ୍ୟ। ଆମେ କଣ କରିପାରିବା? ଏ ଦୁଃଖ କଷ୍ଟ ସମସ୍ୟା ଏନ୍ଜୟ କରିପାରିବା କି ନାହିଁ? ଏବେ ଦାନିଏଲ ଯଦି ଚେଷ୍ଟା କଲେ ସିଂହ ହାତରେ ଯିବ କି କେବେ? ନାଇଁ। ଲୋକ ଆକା ପକାଇବେ, ସତ କି ନାହିଁ? ଏଇଟା ଗୋଟେ ମୁଭମେଣ୍ଟଟା ତା ଭିତରେ ଆସିବ। ଅଗ୍ନିରେ ଯିବେ ଶଦ୍ରକ, ଯିବାରେ ଭାଇ, ତିନି ଜଣ ଯିବା, ହଁ ଯିବା, ଟିକେ ଡେଇଁ କରି ଦେଖିବାରେ ଭାଇ, ଆସ ଆସ, ଆରେ ଶଦ୍ରକ, ଆରେ ଆବେ ତ ଧରଲ ତ ଯିବା ତ ଅଗ୍ନିରେ ଯିବେ? ଯିବ ନାହିଁ। ଯଦି ଯିବୁ କୁରକୁରେ ପଡି ମରିଯିବୁ। ଯେତେବେଳେ ଲୋକମାନେ ଆମକୁ ପକାଇବେ, ଆମକୁ କିଛି ହବ? ହଁ, ଆମକୁ ଯଦି ଲୋକମାନେ ମାରବା ପାଇଁ ଚାହିଁ କରି ଯଦି ବିଷ ଦେଲେ ମିଶା, ପ୍ରାର୍ଥନା କରି ଖାଇଲେ କିଛି ହବ ନାହିଁ। ଯଦି ଆପଣ କହିବେ, ବିଷ କେନେ ଗଲିଆ, ସେ ବିଷ କେନେ ଗଲା, ଟିକେ ଆଣ ପ୍ରଭୁ, ମୁଁ ବିଷ ପିଉଛି, ରାଜା ପିଇବୁ ପି କୁଡୁମ। ବୁଝିଲେ? ଆପଣ ପ୍ରଭୁଙ୍କ ଶକ୍ତିକୁ ପରୀକ୍ଷା କରିପାରିବେ ନାହିଁ, କିନ୍ତୁ ଆପଣ ଶକ୍ତିକୁ ଅନୁଭବ କରିପାରିବେ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଲୋକ ଚିନ୍ତା କର ନାହିଁ, ପ୍ରାର୍ଥନା କରି ଖାଇବା ଅଛି, ମିଳିଗଲା ଥରେ ପ୍ରତି ଖାଇବ ନାହିଁ, ବୁଝିଲେ? ଆପଣ ଇଭେନ୍ ହୋଟେଲରେ ଖାଇଲେ ମିଶା, ଦେଖୁଛ ହୋଟେଲରେ କେମିତି ହଉଛି ସେ ବଟା ମନେ। ଯଦି ଆପଣ କେବେ ମିଶା ଗୋଟେ ବଡ ହୋଟେଲର ଭିତରେ ପଶିଯିବେ, ସେ ରନ୍ଧାଣୀ ମାନଙ୍କୁ, ଆପଣ ମରିଗଲେ ବି ସେ ହୋଟେଲ ଖାଇବେ ନାହିଁ, ଭୁକେ ମରିଯିବେ, ଖାଇବେ ନାହିଁ। ଏମିତି ବଟା, ସେ ଡେକ୍ସି ପତ୍ର ଏମିତି, ସେ ନାଲ ସେମିତି, ସବୁ ଅସନା, ଏମିତି କଦର୍ଯ୍ୟ ଥିବ। ଖାଲି ବାହାରେ ଏକା କାଉଣ୍ଟରରେ ବସିକରି ସଫା ସୁତୁରା ଲୋକ ବସିକରି କଣ ଖାଇବେ, କଣ ଦରକାର, ଏମିତି ଥିବ। ସେଟା କଣ କରିବେ ଆପଣ? ପ୍ରାର୍ଥନା କରି ଖାଇକରି ବାହାରି ଆସନ୍ତୁ। ସତ୍ୟ ଚେଷ୍ଟା କରନ୍ତୁ, ଯେତିକି ସମ୍ଭବ ଆପଣ ଘରେ ବନାନ୍ତୁ, ଘରେ ଖାଆନ୍ତୁ। ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆମେ ଯୀଶୁଙ୍କ କତିକି କାହିଁକି ଆସୁଛୁ? ଆମେ ବିଶ୍ରାମ ପାଇବା ପାଇଁ। ଯୀଶୁଙ୍କ ପାଖ କାହିଁକି ଆସୁଛୁ? ଆପଣ ଗୋଟେ ପଦ ଦେଖିବେ, ହିତୋପଦେଶ ତାର 3 ପର୍ବ 17-18, ହିତୋପଦେଶ 3:17-18। ହଁ।
ତାହାର ପଥ ସବୁ ସୁଖଦାୟକ ପଥ ଓ ତାହାର ସମସ୍ତ ମାର୍ଗ ଶାନ୍ତିକର ଅଟେ। ଯେଉଁମାନେ ତାହାର ଆଶ୍ରୟ ନିଅନ୍ତି, ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତାହା ଧରି ରଖେ, ସେ ଧନ୍ୟ।
ଆମେ କଣ ପାଇବୁ? ଏ ରାସ୍ତାରେ ଗଲେ ସୁଖ ପାଇବୁ। ଯୀଶୁଙ୍କ ରାସ୍ତାରେ ଗଲେ କଣ ମିଳିବ? ଏତେ ସୁନ୍ଦର ଲେଖା, ଆଉ ଥରେ ପଢ ଭାଇ, ସୁନ୍ଦର ଲେଖା ଅଛି, ପଢନ୍ତୁ।
ତାହାର ପଥ ସବୁ ସୁଖଦାୟକ।
ହଁ, ଯୀଶୁଙ୍କର ପଥ ସବୁ କେମିତି? ସୁଖଦାୟକ ପଥ। ହଁ।
ଓ ତାହାର ସମସ୍ତ ମାର୍ଗ
ତାର ସମସ୍ତ ମାର୍ଗ ଦେଖ, ସେ ରାସ୍ତାରେ କେମିତି ଶାନ୍ତିର ମାର୍ଗ, ସେଟା ଶାନ୍ତିକର ଅଟେ।
ଶାନ୍ତିକର ଅଟେ।
ତାପରେ?
ଯେଉଁମାନେ ତାହାର ଆଶ୍ରୟ ନିଅନ୍ତି,
ଯେଉଁମାନେ ତାହାର ଆଶ୍ରୟ ନିଅନ୍ତି,
ସେମାନଙ୍କ ପ୍ରତି ସେ ଜୀବନଦାୟକ ବୃକ୍ଷ ସ୍ୱରୂପ। ଯେଉଁ ଲୋକ ତାହା ଧରି ରଖେ, ସେ ଧନ୍ୟ।
ହଁ, ଏଇଟା କେମିତି ରାସ୍ତା? ଏଟା ସୁଖ ମିଳିବ। ଆମେ ଗାଉଛୁ ନା ଗୀତ, ଯୀଶୁଙ୍କ ନାମ କେଡ଼େ ସୁଖ ଦିଅଇ, ଦୁଃଖ କାଳେ ତାଙ୍କ ନାମ ଯେ ନିଅଇ। କଣ ମିଳିବ? ସୁଖ। କେଡ଼େ ସୁଖ ମୋ ମନରେ। କେମିତି ସୁଖ ମିଳିଲା? ଏ ସୁଖ ଯୀଶୁ ଦେଲେ। ଏଟା ହଉଛି ଆତ୍ମିକ ସୁଖ, ଏଟା ଆଭ୍ୟନ୍ତରୀଣ ସୁଖ, ଏଟା ବାହ୍ୟ ସୁଖ ନାହିଁ। ଏଟା ଭିତରେ ଗୋଟେ ସୁଖଟା ପ୍ରଭୁ ଆମକୁ ଦେବେ। ତାପରେ ଶେଷରେ ଆମେ ଯୀଶୁଙ୍କ ପାଖରେ କାହିଁକି ଆସିଛୁ? ଯୋହନ ତାର 6 ପର୍ବ 47 ପଦ, ଯୋହନ 6:47।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
କଣ ପାଇବା ଆମେ? କଣ ପାଇଁ ଯୀଶୁଙ୍କ ପାଖେ ଆସିଛୁ? ଅନନ୍ତ ଜୀବନ ପାଇବା ପାଇଁ। ଏ ଜୀବନ ତ କାଲିକି ପରେ ସରିଯିବ। ସରିବ କି ନାହିଁ? ସରିବା। ସବୁ ମରିବେ। ରାଜା ମରିବ, ସବୁ ମିଶା ମନ୍ତ୍ରୀମାନେ ମିଶା ମରିବେ। ଅମର ଫଳ କିଏ ଖାଇନାହାନ୍ତି, ଏ ଖାଇନାହାନ୍ତି। ଏବେ ମରିବି ନାହିଁ ବୋଲି ଦାମିକା ଦାମିକା ପାଣି ପିଉଛନ୍ତି, ମରିବେ। ଭଲ କ୍ଷୀର ଖାଉଛନ୍ତି, ଭଲ ଭଲ ଭଲ, ଯେତିକି ଭଲ ଭଲ ଖାଇବେ ସେତିକି ଭଲ ଭଲ ରୋଗ ମିଶା ହେବ। ଆଉ ଡେରିରେ ମରିବ ତ ମରବାଟା ମରବେ। ଧନୀ ମିଶା ମରବ, ଲାଜର ମିଶା କିଏ ନ ରହିବ ନାହିଁ। ଲାଜର ମରବ, ଆଗରୁ ଟିକେ ମରିଯିବ। ରୋଗୀ ଲୋକ, ବୁକେ ଶୋଷ ଥିବା ଲୋକ ରୋଗ ବେମାର ମେଡିକାଲ ଯାଇପାରିବନି, ଆଗ ସେ ଟୁଡୁମ। ତାର ପଛେ କେ ମରବ? ଧନୀ ମରବ। ଦେଖିଦି, ବାପରେ, ପ୍ରଭୁ ସତରେ କେତେ ମହାନ। ମୋର ଗେଟ୍ ପାଖରେ ପଡିଥିବା ଲାଜରକୁ ଯଦି ଅବ୍ରାହମଙ୍କ କୋଲେ ବୋଲେ ତ ମତେ ତାଙ୍କର କୋଲେ ବସାଇବେ କାହିଁକି ବୋଲି ସେ ଭାବୁଛି। ତା ଧାରଣା କଣ? ଲାଜର ସିନା ଯେ ଅବ୍ରାହମ କୋଲେ ବସବ, ମୁଇଁ ମାଜନ କୋଉଠି ବସିବି? ଈଶ୍ୱରଙ୍କର କୋଳରେ। ନାଇଁ, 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 ନାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୀଶୁକୁ କାହିଁକି ଗ୍ରହଣ କରିଛୁ? ଅନନ୍ତ ଜୀବନ। ସେଥିପାଇଁ ଯୀଶୁଙ୍କ ପାଖରେ ଆସିଛୁ। ଆପଣମାନେ ଭୁଲ ଜାଗାକୁ ଆସିନାହାନ୍ତି। ଆସନ୍ତୁ, ଅନ୍ୟମାନଙ୍କୁ ବି କୁହନ୍ତୁ, ସେମାନେ ବି ଆସିବାର ଅଛି, ସେମାନେ ବି ଜାଣିବାର ଅଛି, ସେମାନେ ବି ପ୍ରଭୁଙ୍କ କତିକି ଆସିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କ ପାଖକୁ ଆମେ କାହିଁକି ଆସିଛୁ, ଆମେ ଧ୍ୟାନ କରୁଛୁ। ଆସିବାର ମୂଳ କାରଣ ଅଛି ମୁକ୍ତି ପାଇବା ପାଇଁ। ଆଉ ମୁକ୍ତି କୋଉଠି ମିଳିବ ନାହିଁ। ଆହୁରି କଣ? ପ୍ରୋଟେକ୍ସନ ପାଇବା, କମ୍ଫର୍ଟ ପାଇବା ପାଇଁ, ସାନ୍ତ୍ୱନା ପାଇବା ପାଇଁ ଆସିଛୁ। ଆହୁରି କଣ? ସ୍ୱାସ୍ଥ୍ୟ ପାଇବା ପାଇଁ। ସ୍ୱାସ୍ଥ୍ୟ ଆସିବ, ସ୍ୱାସ୍ଥ୍ୟ ଆସିବ। ମୋର ସାଙ୍ଗମାନେ ଏଡ଼ିକିଲା ପେଟ, ମୋର ବି ପେଟ ବାହାରିଲା ବେ, ଏଡ଼ିକିଲା ପେଟ, ପାଟା ମୁଣ୍ଡା, ବାଲ ପାଚି, ଚିନି ମିଶା ହଉନାହିଁ। ଗୋଟେ ଜଣକୁ ଦେଖିଲି ମୁଇଁ, ତାକୁ ଭଲ କରି ଦେଖୁଥିଲେ, ସେ କି କିଏ ଭଲ କରି ଦେଖିଲି ମତେ, ନିରଞ୍ଜନ ବୋଲଛି ସେ ମତେ, ଚିହ୍ନିଲୁ କି ବୋଲା? ଚିହ୍ନିଲି। ତୁ ମତେ ଚିହ୍ନି ପାରୁନୁ, ତୋର ଅବସ୍ଥା କିସ ହେଇଛି ଏଟା? ବାଲ ବୁଲା ନାହିଁ, ଟାଙ୍ଗରା ହେଇ ବାଲ ପାଚି କରି ଦାନ୍ତ ତିନିଟା ଭାଙ୍ଗି ଯାଇଛି ସାମନେ, ପେଟ ବାହାର କରି ଏମିତି ଯାଉଛି, ଏମିତି ଏମିତି। ସେ ଚାଲିଲେ ଅଧା ରାସ୍ତା ଖାଲି ହେଇଯାଉଛି। ପୁରା ଏମିତି ବ୍ୟାଗ ଧରିକି ଏମିତି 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 ଯାଉଛି। ସେ ସ୍କୁଟିରେ ବସା, ସ୍କୁଟି ଦବି ଯାଉଛି, ଏମିତି କଚକ କରି କରି ଦବିଗଲା। ମୁଁ ତାକୁ ଭଲ କରି ଦେଖୁଛି, ସେ ଓଲଟି ଦେଖିଲା, ମତେ କହୁଛି, ନିରଞ୍ଜନ। ମୁଁ କହିଲି, ତୁ ମତେ ଚିହ୍ନିଲୁ କି? ହଁ, ଚିହ୍ନିଲି। ତୁ ମତେ ଚିହ୍ନି ପାରୁନୁ? ମୁଁ କହିଲି, ତୋର ଅବସ୍ଥା କିସଟା ହେଇଛି? ମୁଁ କହିବା ପାଇଁ ଚାହେଁ, ଯେହେତୁ ପ୍ରଭୁରେ ଅଛୁ, ସ୍ୱାସ୍ଥ୍ୟ ଭୋଗ ଆମେ ଭଲ ଅଛି, କିଛି ଖାତିର ନାହିଁ। ଆଟା ଦୁକା। ମତେ ଜଣେ କହୁଥିଲା, ଆଜ୍ଞା, ଅଣ୍ଟା ବଥା ଅଛି, ହାତ ଗୋଡ଼ ବଥା ଅଛି, ବଥା ଅଛି, ଚିପି ଦେବି। ମୋର ମାଇଜି କକା କହିନି କେବେ ଚିପି ଦେ ବୋଲି କରି କି ନାଇଁ? ନାଇଁ, ସେତିକି ଆଟା ଦୁକା ହବ ନାହିଁ, ସେତିକି ଗୋଡ଼ ଦୁକା ହବ ନାହିଁ। ଶୋଇଦେଲି ବୋଲେ, ମିସିନ୍ ମାରବାର ଷ୍ଟାର୍ଟ କରିଦେଲି ବୋଲେ ସବୁ ବତା ସତା ସବୁ ପଳେଇବ। କିଛି ନାହିଁ, ଅଧଘଣ୍ଟା ଲମ୍ବା ହେଇ ଶୋଇ ପଡ଼ିଲେ ଖତମ କାମ। କିଛି ଟେନସନ ୱରିଡ ହୁଅ ନାହିଁ। ଯୀଶୁଙ୍କ ପାଖରେ ଆସିଛୁ ସୁସ୍ଥତା ପାଇଁ। ସେ ଆମକୁ କଣ କରିବେ? ଗୋଟେ ପରିଷ୍କାର ଜୀବନ କାଟିବା ପାଇଁ, ଶାନ୍ତି ଭୋଗ କରିବା ପାଇଁ, ନା ଆନନ୍ଦ ଭୋଗ କରିବା, ବିଶ୍ରାମ ପାଇବା ପାଇଁ, ନା ସୁଖ ପାଇବା, ସୁଖ ଇନର ସୁଖ ପାଇବା ପାଇଁ, ଆହୁରି କଣ? ଅନନ୍ତ ଜୀବନ ପାଇବା ପାଇଁ। ହାଲେଲୁୟା। ସେଟା ପାଇଁ ଯୀଶୁ ପାଖେ ଆସିଛୁ ନା ଆମେ। ନହେଲେ ଆମେ ଘଣ୍ଟେ ଅଧେ ଯାଏ ଭୋକେ ବସବା ଲୋକ। ଆମେ ଏତେ ଯାଏ କାର ଭୋକେ ବସବା ଲୋକ? ତା ଦାଣ୍ଡରେ ବସିକରି ମାରିଗଲେ ତାର ହିସାବ ଆମର, ସତ କି ନାହିଁ? ଆମେ କମ କି? ଗୋଟେ ଦିନ ଭିତରେ ଯଦି କାହା ସାଙ୍ଗେ ମାଡ଼ଗୋଳ ହେବୁ ନାହିଁ, ଆମକୁ ଶାନ୍ତି ଲାଗିବ ନାହିଁ। କେତେ ଲାଗିବ? ଆଜି କାହାକୁ ଉଡାଉଡି ହେଇନାହିଁ ତା, ଆଜି କାହା ସାଙ୍ଗେ ଉଡାଉଡି ହେବି, କିସ୍ କରିବେ ନାହିଁ। ଆମେ ସେମିତି ଲୋକମାନେ, ଆମେ ଚକି ବନ୍ଦ କରି।